କେମିତି
ଆଉ ଗୋଟାଏ ପଦ ଗୀତ ଗାଇ ନଥାନ୍ତି, ଖାଲି ତମରି ପାଇଁ ଆଜି ଇଏ 300 କିଲୋମିଟର ଦୌଡ଼ିକିରି ଆସିଛି।
ନା ଗାଉଛି? ଆଜ୍ଞା।
ଆଜି ଅଧିବାସ କଥାରେ କଥାରେ ଯାଇଥାନ୍ତା, ତମେ ଆଜି ଯୋଉ ଖିଲ ମାରିଛ ର।
ହଁ, ହଉ ତାହେଲେ ଆଉ ପଦେ ଆସୁ।
ଆଉ ଗୋଟାଏ ପଦ ଗୀତ ଗାଉଛି,
ହଉ ତାହେଲେ ଗାଉଛି।
ଖାଲି ରଗା ବେଶୀ ଟିକେ ମଟନ କରିବ।
କିଏ ଲେଖିବେ? ଯୋଉ କବି ଏ ଗୀତ ଲେଖିବେ, ଗୋଟିଏ ଗୀତ ଲେଖି ସେ କବି ଅମର।
ଲେଖିବେ ଓ ତାଙ୍କ ନାଁ?
ଆଜ୍ଞା, ଆଜିକାଲି କବି ମାନେ ଦିସ୍ତା ଦିସ୍ତା କାଗଜ ଲେଖୁଛନ୍ତି କବିତା, କେହି ତାକୁ ପଢୁନାହାନ୍ତି।
ହଁ ହଁ, ଖାଲି ଲେଖୁଛନ୍ତି ଆଉ।
ପାନ ଦୋକାନରେ ପାନ ଖିଲ ମୋଡ଼ା ହଉଛି, କିନ୍ତୁ ଗୋଟାଏ ଗୀତ ଲେଖି ସେ କବି ଅମର।
ବା ବା ବା। ହଁ, ତାଙ୍କ ଘର କୋଉଠି?
ତାଙ୍କ ଘର ମୁଁ ଜାଣିଛି, ତୁ ଜାଣିଥିବୁ।
ତାଙ୍କ ଫୋନ ନମ୍ବର କେତେ?
ଏ ଟୋକା, ହେ, ସେ କବିଙ୍କ ଘର କୋଉଠି, ତାଙ୍କ ବାପା କିଏ,
ଆଜ୍ଞା, ହଁ, ବାପା ନାଁ କହିଦିଅ।
ବାପା କିଏ?
ତାଙ୍କ ମା କିଏ?
ହଁ,
ଜାଣିନ
ଇରେ ମୁଁ ସିନା ଜାଣିଥିଲେ କହନ୍ତି।
ଏ ନାଇଁ ରେ,
କଣ ଲେଖା ନାହିଁ?
ମୁଁ କଣ,
ତାଙ୍କ ନାଁ ତ ଜାଣିଦବ।
ମୋ ଠାରୁ ଯୋଉମାନେ ବଡ ବଡ ବିଦ୍ୱାନ
ହଁ,
ଜାଣିନାହାନ୍ତି
କହିପାରୁନାହାନ୍ତି।
ଯେ ତାଙ୍କ ନାଁ, ବାପା ନାଁ ନାହିଁ।
ତାଙ୍କ ନାଁ?
ଓଡ଼ିଆ ସାହିତ୍ୟର ଇତିହାସ ନୀରବ,
ହଁ, ନୀରବ ସେ କବିଙ୍କ କ୍ଷେତ୍ରରେ ଆଉ।
ସେ କବିଙ୍କ ପରିଚୟ ଓଡ଼ିଆ ସାହିତ୍ୟର ଇତିହାସରେ ନାହିଁ।
ହଁ, ଇତିହାସରେ ନାହିଁ,
କିନ୍ତୁ ଗୋଟାଏ ଗୀତ ଲେଖି ସେ କବି ଅମର।
ଏ ଯାବତ ଅମର।
ର ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି। ମୁଁ ଖାଲି ଟିକେ ବାଗେଇ ବୁଗେଇ କହୁଛି ବୋଲି ଆପଣ ହାଁ କରିକିରି ମତେ ଅନେଇଛନ୍ତି।
ହଁ,
ଜାଣିପାରୁନାହାନ୍ତି ତାଙ୍କ ନାଁ?
ଇରେ, ସେ କବି କିଏ? ସେ କିଏ?
କିଏ?
ସେ ଆଉ କେହି ନୁହଁ, ଭକ୍ତ କବି ସାରିଆ, ସାରିଆ ଭିକ।
ଓ ହାରିଆ।
ସେଇ ପ୍ରମାଣ ଦେଲେ ଆଜ୍ଞା।
ହଁ,
କଣ କଉଡ଼ି ଦେଇକିରି ମୁକ୍ତି ଆପଣମାନେ କିଣନ୍ତି?
କିଣନ୍ତି।
ସାରିଆ ଭିକ ଲେଖିନାହାନ୍ତି ଆଜ୍ଞା।
କଣ ଲେଖିଲେ?
22 ପାବଛେ ପକା
ଓହୋ
କୈବଲ୍ୟ ହେଉଛି। ହେ ମୋର ଜ୍ଞାନୀ ମାନି
ସାରେ
ପୁଅରେ,
ସାରେ,
ସେତେବେଳେ ଯେତେବେଳେ ମୁଁ କହିଥିଲି ଆଜ୍ଞା, ଦ୍ରବ୍ୟର ବିନିମୟ ମୂଲ୍ୟ ଥିଲା ଦ୍ରବ୍ୟ, ତାପରେ ଗଲା କଉଡ଼ି।
ହଁ, କିଏ ଗଲା ଆଉ କଉଡ଼ି
ସାରିଆ ଭିକ ଯେତେବେଳେ ସାହିତ୍ୟ ଲେଖିଲେ, ସେତେବେଳକୁ ଆଉ କଉଡ଼ି ନ ଚଳୁନି,
ଲେଖିଲେ ଆଉ ନା ପଇସା ଧଣି ଧଣି।
ସୁଖ। ଆଜ୍ଞା, ସାରିଆ ଭିକ କହିଲେ ହାଣ୍ଡିକ ପଡ଼େ ସିଉକା, ସୁକାଏ ଦେଲେ ଆନନ୍ଦ ବଜାରରୁ ଆପଣ ଯୋଉ ମହାପ୍ରସାଦ କିଣିବେ, ତାକୁ ଯଦି ଆପଣ ପାଇବେ, ମୁକ୍ତି ଆପଣମାନେ ପାଇଯିବେ।
ହଁ, କହିଲେ ପରେ ଦେଲେ ବେଶ କିଣିବେ ପାଇଦେବେ। ସାରେ, ଏବେ ତ ଆଉ ସ୍ୱୀକାର ହବନି, 150 ଆଉ ପେଟ ପୁରୁନି, ହଉନି
ଇଏ 150ରେ ବି ହଉନି, 200 ନଦେଲେ ହଉନି। ଏବେ ମୁଁ ଯାଇଥିଲି ପାଲାକୁ ବ୍ରହ୍ମଗିରି, ଆଇଲା ବେଳେ ମନ କଲି ଟିକେ ଆନନ୍ଦ ବଜାରରେ ଆଜି ମହାପ୍ରସାଦ ଟିକେ ପାଇବା।
ଆଜ୍ଞା। ପ୍ରସାଦ ପାଇବା ପାଇବା।
ପୁଅରେ, ମୁଁ କଣ ଜାଣିଛି ଏତେ ଟଙ୍କା ହେଲାଣି?
ହଁ, ଆଉ ବଢି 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 ଚାଲିଛି।
ଆମେ 6 ଜଣ ଖାଇଲା ବେଳକୁ 1500।
ହବ ତ ଆଇରେ ଆଜ୍ଞା।
ଏଇଟା ଗୋଟେ ପେଟୁ, 3 ଜଣଙ୍କର ଏକା ଇଏ ଖାଇବ।
ହଁ,
ଏ ପୁଅ, ଏ ଶାଢ଼ୀଟା ସାଢ଼କୁ ଯିବା ନାହିଁ। ସେଇ ଅଧୁଲିଟିଏ ଦେଇ ଆପଣମାନେ ଯଦି ଆନନ୍ଦ ବଜାରରୁ ମହାପ୍ରସାଦ ଟିକେ କିଣିକିରି ପାଆନ୍ତି, ତାହେଲେ ଜନ୍ମ ଜନ୍ମାନ୍ତରର ପାପ ସବୁ ଧୋଇ ହେଇଯିବ।
ଦେଇ ମହାପ୍ରସାଦ ପାଇବେ ବାପ ଆଇରେ ହତଭାଗା, ତୋ ଭାଗ୍ୟରେ ମୁକ୍ତି ନାହିଁ ରେ, ସେମିତି ଅମୁକ୍ତି ଆଇକିରି ବୁଲିବୁ, ମୁକ୍ତି ପାଇପାରିବୁ ଆରେ
ହଁ, କାହିଁକି ଏଇ ସାଢେ କୁକୁର ବି
ଦାମୋଦରପୁର ତ ଆଗରୁ ତୁ କେବେ ଆସିନୁ, ଆଇଛୁ?
ନାଇଁ ସାରେ, ନା
ଆଉ ସିଆଡ଼ୁ କହୁନି, କାହାକୁ କହୁଛୁ?
ସାର୍, ଆମ ଘର ଆଡ଼କୁ ମୁଁ ଅନେଇ ଚାହିଁକିରି କହୁଛି।
ମାନେ ଏ ଯୋଉ ବାବୁମାନଙ୍କୁ କହୁନୁ?
ନା ନା, ମୁଁ ବାବୁ ନା, ବାବୁ ନାଇଁ ଆଜ୍ଞା, ନା ନା, ମୁଁ ଆମ ଘର ଆଡ଼କୁ ଏମିତି କହୁଛି।
ମୁଁ କହିଲି ବୋଧେ ସେଠି କେହି ବାବୁ ୟାରେ ଚିହ୍ନା ଜଣା କିଏ ଅଛନ୍ତି, ମାନେ ଏମିତି ଏମିତି କରୁଛି। ହଇରେ ପ୍ରଭାକର, କଣ ସେ ମୁକ୍ତି ପାଇବନି?
ସାରେ ସାରେ, ସେ ସୁକୁଟା ମୁକ୍ତି ପାଇପାରିବ ନାହିଁ, ସେମିତି ଅମୁକ୍ତିଆ ହେଇକିରି ବୁଲିବ।
ଇଏ ସେ ସୁକୁଟା କିଏ?
କୁକୁଟା ସାହୁ
ସେ ଫକୀରା ପୁଅ ସୁକୁଟା, ଫକୀରା ସାହୁ ପୁଅ।
ସାହୁ ସାହୁ ଫକୀର ସାହୁ ଅଛି ଆଉ
ଇଏ ଦାମୋଦରପୁର ବାଲା ପାଲାରେ ତମ ଗାଁ ଫକୀରା ସାହୁ ପୁଅ ସୁକୁଟା, ତା କଥା କାହିଁ ପଇଲାଣି?
ହଁ ବେଶ ସାରେ, ସେ ଅତି ଗରିବ, 3 ଦିନକୁ ବେଳେ ଖାଇବାକୁ ପାଉନି, କୋଉଠୁ 150 ଟଙ୍କା ଆଣିବ ଯାଇ ବଡ଼ଦାଣ୍ଡରେ ମହାପ୍ରସାଦ।
ପଇସା ପାଇବନି ନା ମୁକ୍ତି ପାଇପାରିବନି।
ଅମୁକ୍ତିଆ ହେଇ ବୁଲିବ।
ଆରେ ସେମିତି ବୁଲିବୁ ରେ, ସେମିତି ବୁଲିବୁ।
ଏ ରାଗ ନା ବୁଲିବ।
ଆରେ
ଏ ମୋ ମନ ଗୋଟେ ଘଣ୍ଟା ଭିତରେ ଆଜି କାର୍ଯ୍ୟକ୍ରମକୁ ସମାପନ କଲେ ମୁଁ ଗଣ୍ଡିଏ ଯାଇ ଖାଇବି।
ଆଜ୍ଞା, ହଁ,
ଦିନ ଯାକ ଆଜି ଖାଇନି, ବାଟରେ ବି ଜଳଖିଆ ଖାଇନି।
ବେଶ, ନା ସାରେ,
ପୁଅ ଟିକେ ବିଶ୍ରାମ ନେବି।
ଇଏ କଣ କରେଇ ଦଉଛି?
ହଁ ସାରେ,
ଏ ପୁଅ, ତାହେଲେ ତମ ଗାଁ ସୁକୁଟା ସାହୁ, ତାର ଧନ ନାହିଁ
ହଁ ସେ କଥା ଛାଡ଼ନ୍ତୁ। ଯିଏ ନିହାତି ଗରିବ 150 ଟଙ୍କା ଦେଇପାରିବନି, ଆନନ୍ଦ ବଜାରରେ ମହାପ୍ରସାଦ ପାଇପାରିବନି, ସେ ତ ମୁକ୍ତି ହେଇପାରିବନି।
ସେ ଯିବ କେମିତି?
ଅମୁକ୍ତି ହେଇକିରି ବୁଲିବ,
ଆଉ 1500 ହେଲେ ଯାଇ ସେଠିକି ଯିବ।
ଆଜ୍ଞା, ସେ ମୁକ୍ତି ପାଇବନି? ପାଇବନି ଆଜ୍ଞା?
ସେ ପାଇବ କେମିତି?
ସେ ପାଇବ।
ତାହେଲେ କେମିତି ପାଇବ ସେଇ ବାଟ
କେମିତି ପାଇବ? ଆଜି ଅଧିବାସ ପାଲା କେମିତି ପାଇବ?
ସାରେ କୁହନ୍ତୁ।
ହଁ
କବି ସମ୍ରାଟ ଭଞ୍ଜ ସେଇ ରସିକ ହାରାବଳି
ହଁ ହଁ, କଣ କହିଲେ?
ହଁ,
ତା ତଳ ଧାଡ଼ି।
କଣ କହିଲେ?
ତୁ ତ ପାଠ ପଢିଲୁନି, ବହି ଦିନେ ଖେଳେଇଲୁନି, ମନ ଭିତରେ ଭିତରେ ହୁଁ ହୁଁ ହେଇକିରି ୟାଙ୍କୁ ସବୁ ମେଳଉଛି।
ମୁଁ ପାଠ ଯୋଉଠି ଗଲା ଯୋଉଠି
ହେଲା ରଜ ପାଇଲେ ତେମେ ସବୁ ଆସିବ, ମୁଁ ଗାହାଣ ହେବି।
ହଁ, ମୁଁ
ଏ ର ର ର, ତାହେଲେ କେମିତି ସେ ମୁକ୍ତି ହବ?
ଡବଲ ବିଏ କେମିତି କହୁନାହାନ୍ତି?
ମତେ କହୁଛ ଆଡଭାନ୍ସ ନେଇଯା।
ଭଞ୍ଜ କବି ଲେଖିଲେ, ଯେଉଁ କ୍ଷେତ୍ର ରାଜେ ବିରାଜମାନ ଗରୁଡ଼ ଧ୍ୱଜେ ଦର୍ଶନ ଶ୍ରବଣ
ସାରେ ବୁଝିହେଲାନି।
ଆରେ ତମ ଗାଁ ସୁକୁଟା
ହଁ,
କଣ ଭାଇ ଉଠିଲଣି?
ନା ଏକ ଚାଲି ଜଣ ପଇଲା ଆଉ।
ହଉ ହଉ, ମୁଁ କହୁଛି ସେମିତି ନା, ଆଉ ମୋ ମନ ଭିତରେ କଣ ତା ଅଛି କି?
ହଁ ହଁ, ଆଉ
ମୁଁ ଭାବୁଛି ଜଣ ଜଣ ହେଇକିରି ଉଠି ଯାଆନ୍ତି।
ଯା ଯା ସାରେ, ତୁ ଆଡୁ କଣ
ଏ ରହ, ଦର୍ଶନେ ଆରେ କେମିତି କଣ ପୁରୀ ଯାଇଛି, 150 200 ନାହିଁ,
ହଁ କୁହନ୍ତୁ ସାର୍। ଦର୍ଶନୀ, ହଁ, ବେଶ,
ମହାପ୍ରସାଦ କିଣିକିରି
ଖାଇପାରିବନି।
ଖାଇପାରିବନି।
ନା।
ପ୍ରଭାକରରେ ତାକୁ କହିବୁ,
ଆରେ ହଁ,
ହଁ,
ତାକୁ କହିବୁ ରେ, ମହାପ୍ରଭୁଙ୍କୁ ଖାଲି ଯଦି ଯାଇ ଟିକେ ଆଖି ପୁରେଇ ଦେଖିଦବ, ଦର୍ଶନେ ଖାଲି ଦେଖିଦେଲେ ମୁକ୍ତି ହେଇଯିବ।
କଣ କହିବି କୁହନ୍ତୁ। ହଁ, ଦେଖିବ ଦର୍ଶନେ, ହାଇରେ ହାତ ଭାଗ, ଏ ଜନ୍ମରେ ତୋର ମୁକ୍ତି ନାହିଁ ରେ, ସେମିତି ଅମୁକ୍ତିଆ ହେଇକିରି ବୁଲିବୁ।
ସେ ମାମୁଁ
ସାର୍ ମାରିଲେ କାହିଁକି?
ଇରେ ତୁ ତ କହିଲୁ ତାର ଟଙ୍କା ନାହିଁ, ତା ମୁକ୍ତିର ମାର୍ଗ କବି କହିଲେ ଦର୍ଶନ କଲେ ମୁକ୍ତି ହେଇଯିବ, ଆଉ ପୁଣି କାହିଁ ମୁକ୍ତି ହବନି?
ଆଜ୍ଞା ଆଜ୍ଞା, ହଁ ବେଶ, ଆଜ୍ଞା ଆଜ୍ଞା। ସାରେ ସେ ଜନ୍ମରୁ ଅନ୍ଧ, ଭଗବାନ ତାକୁ ଆଖି ଦେଇନାହାନ୍ତି, ଦେଖିବ କେମିତି, ମୁକ୍ତି ହବ କେମିତି?
ଏ ଗୋଟେ ବସା ହରୁ ଆଜି ହଲପ କରିକିରି ଆଇଛି। ଆଉ
ଇରେ ହେ,
ସାରେ ମୋର ଖାଲି ବୁଝିବା।
ମୁଁ ଯାହା କହିବି ମନା କରିବ।
ସେପାଲା ବାଲା ଫୋନ କରି ତମକୁ କହିଛନ୍ତି।
ଏ ର ପ୍ରଭାକର, ମୁକ୍ତି ହବ, ମୁକ୍ତି ହବ।
ସାରେ ସାରେ କେମିତି କେମିତି କୁହନ୍ତୁ।
ଭଞ୍ଜ କବି ତା ତଳକୁ ଲେଖିଲେ ଶ୍ରବଣେ
ମାନେ
ପୁଅରେ କଣ ଲେଖିଲେ?
ହଁ, କଣ ଲେଖିଲେ ଶ୍ରବଣୀ?
ଭଞ୍ଜ ତ ଲେଖିଛନ୍ତି, ଆଉ ତ ଅଧିବାସ ପାଲା, ଆଉ ଗୋଟା ଧାଡ଼ିଟେ କହୁନୁ କିଏ ଲେଖିଲେ?
ହଁ ବେଶ, ଆଉ କହୁନାହାନ୍ତି ସାରେ, କିଏ ଲେଖିବେ?
ଓଡ଼ିଶାରେ ଢଗ ଢମାଳିର ପ୍ରଣେତା ହେଲେ ଆଜ୍ଞା ଦନେଇ ଦାସ।
ବେଶ, ଧନୀ ଦାସ ଧମାଳିରେ ଢଗରେ
ଢମାଳିରେ ଢଗରେ ପରମାର୍ଥ ତତ୍ତ୍ୱ ଆଜ୍ଞା,
କୁହନ୍ତୁ।
ଢଗରେ ପରମାର୍ଥ।
ହଁ ଢଗ ସାରେ
ପୁଅ ଦନେଇ ଦାସ କଣ ଲେଖିଲେ?
ମୁଁ କହୁନାହାନ୍ତି।
ଏ କୃଷ୍ଣ ନାମ ଶୁଣି ନାହିଁ ଯା କାନ, କାନ ନୁହେଁ ସେ ତ ବୀର, କୃଷ୍ଣ ପାଦ ସେବି ନାହିଁ ଯାହା, କୃଷ୍ଣ ନାମ, କୃଷ୍ଣ ନାମ କହି ନାହିଁ ଯା ତୁଣ୍ଡ ନୁହେଁ ସେ ତ ରଜପି। କେଡ଼େ ସୁନ୍ଦର କଥା।
ବେଶ,
ଢଗ ଢମାଳିରେ ଆଜ୍ଞା ପରମାର୍ଥ ତତ୍ତ୍ୱ। ଦନେଇ ଦାସ କହିଲେ କୃଷ୍ଣ ନାମ ଶୁଣି ନାହିଁ ଯା କାନ, ଯୋଉ ଲୋକ ଆରେ ଦାମୋଦରପୁର ଗାଁରେ ଘର କରି 5 ଦିନ କାଳ ଏଠି ପ୍ରଭୁ କଥା ହବ ନା ଆଉ କଣ ହବ ଏଠି?
ହଁ କାନ ବେଶ ଘର କରି ନାଇଁ ପ୍ରଭୁ କଥା ଆଉ ନା ତ।
ଏଠି କଣ ରଙ୍ଗବତୀ ହବ? ଇଏ 5 ଦିନ ଯିଏ କାନରେ ପ୍ରଭୁ କଥା ନ ଶୁଣି ଘରେ ଶୋଇଲା, ସେଇଟା କାନ ନୁହଁ।
ବେଶ, ପ୍ରଭୁ କଥା ଶୋଇଲା ଆଉ କଣ ସିଏ?
ନା ନା,
ସେ କାନ କେହି ଖରାପ ଭାବିବେନି ଆଜ୍ଞା, ମତେ କେହି ରାଗିବେନି।
ଏ ନା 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 ନା, କାଇଁ ତାହେଲେ ସେ କଣ?
ସେଇଟା କାନ ନୁହଁ, ସେଇଟା ଗୋଟେ ମୂଷା ଗାଡ଼।
ଦନେଇ ଦାସ କହିଲେ ନା ଆମେ କହୁଛୁ।
ହେ ସଜ୍ଜନ, କୃଷ୍ଣ ପାଦ ସେବି ନାହିଁ ଯାହା ହାତ, ଯୋଉ ହାତ ପ୍ରଭୁଙ୍କ ସେବାରେ
ହେ ହାତ, ହଁ, ବେଶ,
ଲାଗିନି।
ଲାଗି ନାହିଁ ଟୁନରେ, ସେ ହାତ ନୁହଁ, ସେଇଟା ଗୋଟେ ବାଉଁଶ କାତ।
ହଁ ହଁ ଆଜ୍ଞା, ସେଟା କଣ ଆଜ୍ଞା?
ସାତ ସାରେ, ଆଉ କଣ?
ଖାଲି ସେତିକି ନୁହଁ, କୃଷ୍ଣ କଥା କହି ନାହିଁ ଯା ତୁଣ୍ଡ।
ତୁଣ୍ଡ,
ଯେତେବେଳେ ଗାଁଣ ଏ ସଭାରେ ଆପଣ ଦେଖିଥିବେ, ମୁଁ କହିବି ଆଇଲେ କହିବି ହରିବୋଲ ପକା, ଗଲାବେଳକୁ କହିବି ଦିନ ଜନ ଶରଣ ରକ୍ଷଣ ମହାବାହୁ, ସମସ୍ତେ ହରିବୋଲ ପକା।
ବେଶ, ହଁ, ହରିବୋଲ ପକା, ହରିବୋଲ ପକା, ବେଶ, କହିଲା ବେଳେ ତୁଣ୍ଡ
ଏ କଥା କହିଲା ବେଳେ ଯୋଉ ତୁଣ୍ଡ ହରି ଶବ୍ଦ ତୁଣ୍ଡରେ ଉଚ୍ଚାରଣ କରିନାହିଁ, ସେଇଟା ତା ତୁଣ୍ଡ ନୁହଁ, ସେଇଟା ହଉଛି ଧୋବାହର ଗୋଟାଏ ମଇଳା କୁଣ୍ଡ।
କରିନାହିଁ, ଆଉ କଣ ସିଏ?
ତାହେଲେ ଦନେଇ ଦାସ କହିଲେ,
ହଁ, କହିଲେ,
ଭଞ୍ଜ ମଧ୍ୟ ସେଇ କଥା କହିଲେ।
ହଁ
ତୁ କହୁଛୁ ତମ ଗାଁ ଶୁକୁଟା, ଆଖି ନାହିଁ ଅନ୍ଧ।
ହଁ ଆଜ୍ଞା, ଅନ୍ଧ
ଆରେ ଦେଖି ଯଦି ପାରୁନି, ପ୍ରଭୁଙ୍କର ନାମ, ପ୍ରଭୁଙ୍କର କଥା, ପ୍ରଭୁଙ୍କର କୀର୍ତ୍ତି ଯଦି କାନରେ ଶୁଣିବ ମୁକ୍ତି।
ପାରୁନି ନାମ, ହଁ, ଶୁଣିବ କଣ ହବ? ହାଇରେ ହତଭାଗା, ତୋର ମୁକ୍ତି ନାହିଁ ରେ। ସାର୍ ମାଇଲେ କାହିଁକି? ସାର୍ ମାଇଲେ କାହିଁକି କହୁନାହାନ୍ତି? କାହିଁ ମାଇଲେ ସାର୍, କାହିଁ ମାଇଲେ?
କହିଲୁ ଟଙ୍କା ନାହିଁ, ବାଟ ଦେଲି।
ହଁ, ବେଶ,
କହିଲୁ ଆଖି ନାହିଁ, ପୁଣି ବାଟ ଦଉଛି, ପୁଣି କଣ ଏମିତି ଏମିତି କରୁଛୁ?
ହଁ ଆଜ୍ଞା, ସେ ଜନ୍ମରୁ ଅନ୍ଧ ବଧିର କାଲ, ଶୁଭୁନି ତାକୁ ଆଜ୍ଞା। ଶୁଭୁ ନାହିଁ ବୋଲି ତ ଗାଡି ଧକ୍କା ହେଇକିରି ଗୋଡ଼ ଭାଙ୍ଗି ଯାଇଥିଲା।
ଛୋଟା ବି।
ଆଉ ଛୋଟ
ଆରେ ହେ,
ଚାଲିପାରୁନି ସାରେ,
ପ୍ରଭାକର, ଯଦି ତାକୁ ଶୁଭୁ ନାହିଁ, ସ୍ପର୍ଶ ନେଇ।
ଶୁଭୁନି ମାନେ?
ସେ ପ୍ରଭୁଙ୍କୁ ଯାଇ ମହାପ୍ରଭୁ ତେଳେ ବର୍ଷେକେ ପୁଅରେ ଥରେ ଗୁଣ୍ଡିଚାରେ ଥରେ ବାହୁଡ଼ାରେ ବଡ଼ ଦାଣ୍ଡକୁ ଆସନ୍ତି, ସେତେବେଳେ ଖାଲି ଛୁଇଁ ଦବ, ଛୁଇଁ ଦେଲେ ମୁକ୍ତି ହେଇଯିବ।
ହଁ, ବର୍ଷକେ, ହଁ, ଥରେ ବାହୁଡ଼ାରେ ଆସନ୍ତୁ। ହଁ, ଆରେ ହତଭାଗା, ତ ଗୋଡ଼ ଭାଙ୍ଗି ଯାଇଥିଲା, ଇଲେକ୍ସନ ସକାଶେ ତିନି ଚକିଆ ସାଇକେଲ ପାଇଛୁ, ନହେଲେ ଆଗରୁ ପାଇନଥିଲୁ। ତିନି ଚକିଆ ସାଇକେଲ ପେଲି ପେଲି ଯାଇକି ଠାକୁରଙ୍କୁ କେମିତି କୁଣ୍ଢାଇବ? ଯାଇପାରିବନି। ସେ ମୁକ୍ତି କେମିତି ହବ ସେଇ ବାଟ କୁହନ୍ତୁ।
ସାର୍, ମାମୁଁ ଠିକ କହୁଛି।
ଆରେ ସେ
ମୁଁ ଏବେ ଅନୁଭବ କଲି, ପାଲା ଆଜି ଜଖମ ଜାଗାକୁ ଧଇଲାଣି।
ବେଶ
ଏ ର ର ର ର ଆଜ୍ଞା, ଆମେ ଆମ ଘରକୁ ଆଜ୍ଞା କ୍ଷେତ୍ର କରିବା ନାଇଁ କି ଆଜ୍ଞା?
ଶୁଣୁଛନ୍ତି। ହଁ
ମୁଁ ହଉ ହଉ ହଉ, ନାଇଁ କମେଡି ନୁହଁ। ହଉ ହଉ, ଏ ପୁଅ ର, ଆମ ଘରକୁ ଆଜ୍ଞା, ଆମ ଘରକୁ ଆମେ କରିବା ପୁରୀ।
ହଁ, ପୁରୀ କରିବା
କଣ ଦି ଜଣ ଯାକ ଧରା ଧରି ହେଇ ବାହାରିଲଣି? ପୁଅ, ଆମ ଘରକୁ ଆମେ ପୁରୀ କରିବା, କେମିତି କରିବା?
କେମିତି?
ର ଶୁଣ ମନ ଦେଇକି ର।
ହଁ,
ହଉ ହଉ ହଉ, ଓ ଏପଟେ ଆସି ବସିଲେ। ହଉ ଆଜ୍ଞା, ହଉ ବାପା, ଟିକେ ମନ ଦେଇକିରି ଶୁଣ। ଆମ ଘରକୁ ଆମେ କରିବା ପୁରୀ, କେମିତି କରିବା?
କେମିତି? କେମିତି ସାର୍ କହୁନାହାନ୍ତି?
ପୁଅରେ ଜଗନ୍ନାଥ କଣ ଅଛନ୍ତି ଖାଲି ପୁରୀରେ?
ହଁ, ଆଉ ତାହେଲେ କୋଉଠି ଅଛନ୍ତି, କୋଉ ଜାଗାରେ?
କୋଉଠି ଅଛନ୍ତି? ଶାସ୍ତ୍ରକାର କହିଲେ, ନ ଦେବ ବିଦ୍ୟତେ କାଷ୍ଠେ, ନ ପାଷାଣେ, ନ ମୃଣ୍ମୟେ, ଭାବେ ହି ବିଦ୍ୟତେ ଦେବ, ତସ୍ମାଦ୍ ଭାବ ହି କାରଣମ୍।
ହଁ
ମୋ ବାପା, ଆମେ ପୁରୀ ନ ଯାଇ ଏଇ ଦାମୋଦରପୁର ଗାଁରେ ଆମରି ଘର ଭିତରେ ବସି ଜଗନ୍ନାଥ କଣ ପାଇଆନି?
ହଁ, ନ ଯାଇ ବେଶ ବସି ହଁ, ମୁକ୍ତିର ବାଟ ପାଇବା
ଦାସିଆ ଯାଇଥିଲା ପୁରୀ,
ଆରେ ଗାଁରେ ବି ଜଗନ୍ନାଥ ଅଛନ୍ତି।
ନା?
ଦାସିଆ ଯାଇଥିଲା, କେମିତି ପାଇଲା?
ଯାଇନି, କେମିତି ପାଇଲା?
ଗୋଟାଏ ପଦ ଗାଇବି, ଲେଖିଲେ କରମଳା ଚାନ୍ଦ।
ହଉ ହଉ, ହଁ ସାରେ କହୁନାହାନ୍ତି
ହେ ଭୂତ, ସେ ବାପା ଯାହା କହୁଛନ୍ତି ମଲକି ମନ ଦେଇ ଶୁଣ, କେମିତି ମୁକ୍ତି ହବ?
ଆଜ୍ଞା ଆଜ୍ଞା ଆଜ୍ଞା, କେମିତି ବାଟ କୁହନ୍ତୁ,
କରମଳା ଚାନ୍ଦ ଠାକୁର ଅଭିରାମ ପରମହଂସ ଲେଖିନାହାନ୍ତି ଆଜ୍ଞା।
କଣ ଲେଖିଲେ?
ଭାବ ବିନୋଦିଆ ଠାକୁର ତୁମ ଜୀବ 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 ଗଲି ଶରଣ।
ଯଦି ଭାବ ଅଛି ତାହେଲେ ଆଜ୍ଞା ଭାବଗ୍ରାହୀ ଅଛନ୍ତି।
ଭାବ ଅଛି, ପ୍ରଭୁଙ୍କୁ ପାଇବା ସହଜ।
ସେଠି ଇନ୍ଦ୍ରିୟ ବଡ଼ କଥା ନୁହଁ, ଆଖି ବଡ଼ ନୁହଁ, କାନ ବଡ଼ ନୁହଁ।
ବେଶ। ଇଏ ନା ନା ବଡ଼ ନୁହଁ, ଇଏ ନାହିଁ ତ।
ଆଜ୍ଞା ଭୀମ ଭୋଇର ଆଖି ଥିଲା, ପ୍ରଭୁ ଦର୍ଶନ ଦେଇନାହାନ୍ତି?
ବେଶ।
ଦେଇଛନ୍ତି ଆଜ୍ଞା।
ହଁ ସାରେ।
ପୁଅରେ ଗୋଟା ଧାଡ଼ି ଅର୍ଥ କରିବା ପାଇଁ କି ମୁଁ କେଯାଏ ଘାଣ୍ଟି ଚକଟି ହେଲେଣି।
ହଁ। ଆଉ କୋଉ କଥା?
କଣ ସେ କୋଉ ପଦୁଟା ଗୋପବନ୍ଧୁ ଲେଖିଥିଲେ?
ହଁ।
ଇଏ ଜଗତ ସରସେ ଭାରତ
କମଳରେ ଭାରତ
ମାତ୍ର ଏ ଗୋଟିଏ ଧାଡ଼ି, ଇଏ ଗୋଟାଏ ଧାଡ଼ିକି ଅର୍ଥ କରିବା ପାଇଁ ଘଣ୍ଟେ ଗଲାଣି।
ଧାରି। ହଁ।
ପୁଅରେ ଭାରତ ଯଦି ହେଲା ପଦ୍ମ,
ସାରେ। ପଦ୍ମ।
ହଁ
କେଶର କାହିଁକି ନୀଳାଚଳ?
ହଁ
ତାହେଲେ ସଜ୍ଜନ ଆପଣ ଅନୁଭବ କଲେ, ଆପଣ ଦାମୋଦରପୁର ଗାଁରୁ ମୁଁ ପୁରାଣ କହିବି, ତତ୍ତ୍ୱ କହିବି, ସାମାଜିକ କଥା ମଧ୍ୟ ଆପଣଙ୍କ ଆଗରେ କହିବି।
ବେଶ। ହଁ। ହେ। ହଁ
ପୁଅରେ ଏ ଦାମୋଦରପୁର ଗାଁର ଗୋଟେ ପୁଅ ବମ୍ବେ ଯାଇଥିବ, ବମ୍ବେରେ ତାକୁ ଲୋକ ପଚାରିବେ ତମ ଘର କୋଉଠି?
ହଁ। କୋଉଠି?
ଏ ପୁଅ କହିବ ମୋ ଘର ଦାମୋଦରପୁର।
ଦାମୋଦରପୁର।
କେହି ଚିହ୍ନିବେ ଆଜ୍ଞା?
ନା।
କହିବ ମୋ ଘର ଢେଙ୍କାନାଳ।
ଏ ନା, ଜାଣିପାରିବେନି।
ଜାଣିବେ? ଜାଣିବେ?
କଣ କହିଲେ ଜାଣିବେ?
ପୁଅରେ ଯଦି ସେ ପୁଅ ଖାଲି କହିଦିଏ ମୁଁ ଜଗନ୍ନାଥ ଧାମରୁ ଆସିଛି,
ହଁ। ବେଶ। ଆସିଛି।
କାହିଁକିନା ଆମର ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ଯାଏ ଆମେ ସମସ୍ତେ ଜଗନ୍ନାଥଙ୍କ ଛତ୍ର ଛାୟା ତଳେ ଅଛେ।
ହଁ। ସମସ୍ତେ ଅଛେ।
ଯଦି ଖାଲି କହିଦବ ମୁଁ ଜଗନ୍ନାଥ ଧାମରୁ ଆଇଛି,
ଆସିଛି।
ହଁ।
ଜଗନ୍ନାଥଙ୍କୁ ତ ମୁଣ୍ଡିଆ ମାରିବେ ମାରିବେ, ସେ ପୁଅକୁ ବି ମୁଣ୍ଡିଆ ମାରିବେ ନା ନାଇଁ?
ବେଶ। ହଁ ହଁ।
ଓ ଏଇଥିପାଇଁ ଗୋପବନ୍ଧୁ ଲେଖିଲେ,
ସାରେ।
କଣ?
ଉତ୍କଳ ଯଦି ହେଲା ଶ୍ରେଷ୍ଠତମ ରାଜ୍ୟ, ସେ ଉତ୍କଳ ରାଜ୍ୟର ଶ୍ରେଷ୍ଠତାର ମୂଳ ଭିତ୍ତି ହେଉଛି ନୀଳାଚଳ ଧାମ ବା ଶ୍ରୀକ୍ଷେତ୍ର।
ବାସ୍। ଶ୍ରୀକ୍ଷେତ୍ର।
ସଜ୍ଜନ ମଣ୍ଡଳୀ, କଥାଟି ପୁଣି ତମେ ଆପଣମାନଙ୍କ ଆଗରେ କହିଛି ଯେ ଯାହା ମନ ଯେମିତି ତା ପାଇଁ ପ୍ରଭୁ ଫଳ ଦିଅନ୍ତି, ତାକୁ ପୁଣି ସମାଧାନ କରିବି ଆଉ ଘଣ୍ଟେ ଅଧଘଣ୍ଟେ ଭିତରେ।
ବାବା। ବାବା। ହଁ।
ତାହେଲେ ଏଇ ଯୋଉ ଉତ୍କଳ ପୁଣ୍ୟଭୂମି, ପବିତ୍ରତମ ଭୂମି, ସମଗ୍ର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ପାଲାକାର ପାଲା ଗାଇଲା ବେଳେ ଗୋଟେ ରଜା କଥା କହେ ବା ଗୋଟେ ବିଷୟକୁ ଗତିଶୀଳ କରେଇଲା ବେଳେ, ତତ୍ତ୍ୱ କଥା କହିଲା ବେଳେ ଗୋଟେ କାହାଣୀଟିଏ ବି ତା ଭିତରେ ନିଏ।
ହଁ। ବେଶ। ହଁ ହଁ। କହିଲା ବେଳେ। ହଁ ହଁ।
ଏଇ ଯୋଉ ପୁଣ୍ୟଭୂମି ଉତ୍କଳ, ୟାକୁ ଶାସନ କରୁଛନ୍ତି କିଏ?
ବଳ। ଇଏ।
ପୁଅ, ଏ ମିଥ୍ୟା ନୁହଁ, ଐତିହାସିକ ଭିତ୍ତିଭୂମି ଉପରେ ଆପଣମାନଙ୍କ ଆଗରେ ଆଲୋଚନା କଲାବେଳେ ଷୋଡ଼ଶ ଶତାବ୍ଦୀ ଆଡ଼କୁ ଆପଣଙ୍କୁ ନେବି।
ଆଚ୍ଛା। ହଁ। ବେଶ।
ଓଡ଼ିଶା ଇତିହାସର
ହେ।
ଗୋଟାଏ ଫର୍ଦ୍ଦ ଆପଣଙ୍କ ଆଗରେ ଉନ୍ମୋଚିତ କରୁଛି।
ସାର୍ କୁହନ୍ତୁ, ସାର୍ କୁହନ୍ତୁ।
ଷୋଡ଼ଶ ଶତାବ୍ଦୀରେ ଏ ଉତ୍କଳ ଭୂଖଣ୍ଡକୁ ଶାସନ କରୁଥିଲେ ଗଜପତି ମହାରାଜ ପୁରୁଷୋତ୍ତମ ଏ କପିଳେନ୍ଦ୍ର ଦେବ।
ହଁ। ବେଶ। କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର।
ଏ ପୁଅ, ରାଜାଙ୍କ କଥା ଯେତେବେଳେ ଆପଣମାନଙ୍କ ଆଗରେ କହିଲେଣି, ସେ ରାଜା କେମିତିଆ ପାଲାବାଲା, ଗୋଟେ ନାୟକର ବର୍ଣ୍ଣନା କଲାବେଳେ, ନାୟିକା ବର୍ଣ୍ଣନା କଲାବେଳେ, ରାଜା ବର୍ଣ୍ଣନା କଲାବେଳେ ଗୁଡେ ଅଳଙ୍କାର ଆପଣମାନଙ୍କ ଆଗରେ ଗଦା କରନ୍ତି।
ହଁ। ବେଶ। ଆଜ୍ଞା।
ସେ ରାଜା ଏମିତିଆ, ସେ ଦେଖିବା ପାଇଁ ଏମିତିଆ, ତାଙ୍କ ନିଶ ଏମିତିଆ।
ହଁ।
ଏ ପୁଅ, କିନ୍ତୁ ସେ କଥା ମୁଁ କହିବିନି।
ହେ। ନା।
ମୁଁ ଆପଣମାନଙ୍କ ଆଗରେ କେବଳ ଏତିକି କହିବା ପାଇଁ ଚାହିଁବି, ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ
କୁହନ୍ତୁ। ମଣିଷ।
ହଁ।
ଚାରି ସିଡ଼ି, ଚାରି ପାହାଚ ଅତିକ୍ରମ କରେ।
ପାହାଚ। ବେଶ।
ସେ ଚାରି ସିଡ଼ି କଣ?
ଚାରି ପାହାଚ କଣ ବୁଝିବା ଆଉ।
ବାଲ୍ୟ ହେଇ ବଇଛି, ପୌଗଣ୍ଡ
ବାଲ୍ୟ ବୋଇଲେ? ହଁ ହଁ।
ପୌଗଣ୍ଡ।
ତାଠୁ ଟିକେ ଠିକ, ତାପରେ ଯୌବନ, ତାପରେ ଜରା।
ଯୌବନ।
ଯଥା ଆପଣ ନାଇଁ କି ଆଜ୍ଞା?
ହଁ ହଁ।
ଧନୀ ହଉ ତାର ଚାରି ସିଡ଼ି, ଗରିବ ହଉ ତା ପାଇଁ ସେଇ ଚାରି ସିଡ଼ି, ଶିକ୍ଷିତ ହଉ
ହଁ।
ହେ।
ତାର ବାଲ୍ୟ ଅଛି, ପୌଗଣ୍ଡ ଅଛି,
ଏଇ ଚାରି।
ମୂର୍ଖ ବି ତା ପାଇଁ ସେଇ ଚାରି।
ହଁ ହଁ
ସେମିତି ଯଦି ରଜା, ତାହେଲେ ସିଏ ବର୍ତ୍ତମାନ କୋଉ ପାହାଚରେ?
ହଁ ହଁ। ହଁ।
କୋଉ ପାହାଚରେ କୁହନ୍ତୁ?
ରାଜା କୋଉ ପାହାଚରେ?
ହଁ।
ପଦେ ବର୍ଣ୍ଣନା ନଦେଲେ ହବନି।
ବୁଝିବା ଆଉ।
ଗଜପତି ମହାରାଜ କପିଳେନ୍ଦ୍ର ଦେବ ବର୍ତ୍ତମାନ କୋଉ ପାହାଚରେ?
ହଁ ହଁ।
ପ୍ରଭାକର, ପୁଣି ଗୋଟେ ଗୀତ ଗାଇବି ପୁଅରେ।
ଆରେ। ହଉ ତ ଗାଆନ୍ତୁ। ହଁ
ସେ ଯୋଉ କବି, ସେ ଜଣର କବି ନୁହଁ, କ୍ରାନ୍ତିକାରୀ, ଗଣଚେତନା ସୃଷ୍ଟିକାରୀ।
ହଁ। ହଁ।
ଦିନେ ଧୋବଣୀ ପ୍ରେମରେ ଉବୁଟୁବୁ ହେଇ ବିରୂପା ନଈ କୂଳରେ
ଆ ଲେ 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 ଲେ।
ଗୋଟାଏ ପତର କୁଡ଼ିଆ କରି ବସା ବାନ୍ଧିଥିଲା।
ହଁ।
ଆପଣ କହିବେ ସେ କବି କିଏ?
କବି କିଏ?
ଗଣକବି ବୈଷ୍ଣବ ପାଣି, ଜାତିରେ ବ୍ରାହ୍ମଣ, ପୁଅରେ ବା ହେଇଥିଲେ ଗୋଟା ଧୋବଣୀ।
ପାଣି। ହଁ,
ଗଣକବି ବୈଷ୍ଣବ ପାଣି ଗୋଟା ଧାଡ଼ି ଲେଖିଲେ, ଉତ୍କଳର ଗଜପତି ମହାରାଜ କପିଳେନ୍ଦ୍ର ଦେବ ଏବେ କୋଉ ପାହାଚରେ ଏ ଟୋକାଏ ଟଙ୍ଗ ଟଙ୍ଗ କଣ କରୁଛୁ?
କଣ ଲେଖିଲେ? ହଁ,
ଗୀତିନାଟ୍ୟ ସୁର।
ଆଲୋ,
ରାଜାଙ୍କ ଅବସ୍ଥା ବର୍ତ୍ତମାନ କଣ?
କେମିତି ହେଇଛି ଦେଖିଲା।
କଣ
ପାନୁ କଣ ଚୋବଉଛି?
ଏ ନାଇଁ ରେ।
ବସାଘରେ ପହଞ୍ଚିଲେ ଜଳଖିଆ ପଛେ ନ ଦିଅ, ଆଗ ପାନ ଦି ଚାରି କଡ଼ା ଆଣିଥୁଅ।
ହଁ, ପାନ ହଁ ହଁ।
ଏ ଟୋକାଏ, ରାଜାଙ୍କର କୋଉ ଅବସ୍ଥା?
ଏ
କୋଉ ଅବସ୍ଥା?
ବାଲ୍ୟ ପୌଗଣ୍ଡ
ହଉ।
ଯୌବନାବସ୍ଥା ଯାଇ ବାର୍ଦ୍ଧକ୍ୟ ଆସିଲା, ପକ୍ୱ ତାଳ ପରି ଗୋଟି
ସାରେ ସାରେ ସାରେ, କାହିଁ ମାରୁଛନ୍ତି?
ମାଡ଼ ଖାଇଲାଣି ତୋର ପେଁ ପେଁ ଚଲେଇ। ଏ ଖାଇଲେ ମାଡ଼।
ମାରୁଛନ୍ତି କାହିଁକି?
କରେଇ ଦବନି।
ନାଇଁ, କାହିଁ ମାରୁଛନ୍ତି କହିଲେ?
ଇଏ ଥୋବରା ମୁହଁରେ ନାଜ ଅଛି?
ମଲା ଦେଖିଲ ନାଜ କଣ?
ଇଏ ଥୋବରା ମୁହଁରେ
ସାର୍ ମାଛ କଣ?
ହଁ, ନା କାହିଁ ମାରିଲେ?
ଏ ତତେ ଏବେ ପରା ଗାଳି ଦଉଥିଲେ ରେ।
ହଁ, ଗାଳି ଦଉଥିଲେ
ତୁ ଏ ର ର, ତୁ କୁଆଡ଼େ ଆଇଛୁ?
ପାଲା।
କଣ କରୁଛୁ?
ଆପଣ କଣ କଲେ?
ମୁଁ କଣ କଲି?
ଆପଣ ଯୋଉ 44 ସ୍ୱରଟି ଦେଲେ, ମୁଁ ତାକୁ ଘୋଡ଼ା ନାଚ ବେଳକୁ ରିଲେ କରିଦେଲି।
ସମୟ ପୁରା ସେଇଆ।
ଏ ଟୋକା
ତୁ କଣ ଟ୍ରାନ୍ସମିଟର
ଚଳିତ ବର୍ଷ ଚାଲିଛି ବା।
ଶୁଣ ମନ ଦେଇ,
ସାରେ
ରିଲେ କରିଦେଲା।
ରାଜା ତାଙ୍କର ବାଲ୍ୟ ଅବସ୍ଥା ଯାଇଛି,
ସାରେ, ଗୋଟେ ଆଇଟମ
ହାନିଆ ପହଞ୍ଚି ପାରୁନା ମାଛ କଣ?
ଆଇଟମ ଅଭାବ ହଉଛି ସାରେ, ଗୋଟେ ଆଇଟମ ଅଭାବ।
ପୌଗଣ୍ଡ ଯାଇଛି, ଯୌବନ ଯାଇଛି, ରାଜା ବର୍ତ୍ତମାନ ବୁଢା ବୁଢା ହେଇଗଲେ।
ହଁ, ମାନେ ବୁଢା ହେଇଗଲେ, ତାଙ୍କ ଅବସ୍ଥା କେମିତି?
ହଁ, ଗଣକବି ଲେଖିଲେ ପକ୍ୱ ତାଳ, ତାଳ ପାଚିଲେ ଯେମିତି ପେଣ୍ଡାରୁ ପେଣ୍ଡାରୁ ଦୁଲଦାଲ ହେଇକିରି ପଡେ, ରାଜା ବୁଢା ହେଇଯିବାରୁ ତାଙ୍କ ଦନ୍ତପନ୍ତି ସମୂହରୁ ଦାନ୍ତ ଗୁଡା ସେମିତି ଗଳି ପଡ଼ିଲାଣି।
ହଁ ହଁ, ହଁ, ବେଶ। ହଁ, ଆଉ କଣ କହୁଛ? ଆଉ କଣ କହୁଥିଲ? ଦେଖିଲ ସାରଙ୍କ କଥା ଦେଖ। ଆମର ସିନା ଏଡ଼େ ବକଟେ ବକଟେ ଦାନ୍ତ, ସେ କେବଳ ମୂଷା ଗାଡ଼ ପାଇଁ ପ୍ରଯୁଜ୍ୟ। ଯିଏ ଦେଶର ରାଜା, ରାଇଜର ରାଜା, ତାଙ୍କ ଦାନ୍ତ କଣ ଏଡ଼େ ବକଟେ ବକଟେ?
ଆଉ କେଡ଼େ କେଡ଼େ
ତାଳ ଭଳିଆ ଦାନ୍ତ, ପଇଲା ବେଳେ ଖାଲି ସାରେ।
ଆମେ
ସାଧାରଣ ଲୋକ
ମୁଁ ଆଉ କାହିଁ ପାଲା କରିବି ଯେ?
କାହିଁକି? କାହିଁ କଣ ଅସୁବିଧା କଣ?
ଆରେ
ଆପଣ କହୁଛନ୍ତି, ମୁଁ ତାକୁ ବୁଝେଇ ଦଉଛି। ଆଉ
ଆମର ସାଧାରଣ ଲୋକ, ଆମେ
ସାଧାରଣ ଲୋକ, ଏଡ଼େ ବକଟେ ବକଟେ ଦାନ୍ତ, ସିଏ ମୂଷା ଗାଡ଼ ପାଇଁ ପ୍ରଯୁଜ୍ୟ। ମୂଷା ଗାଡ଼, ରାଜାଙ୍କର ତାଳ ଭଳିଆ ଦାନ୍ତ, ବଡ଼ ଦାନ୍ତ, ଦାନ୍ତ ହେଲେ
ରାଜା ଘର କେଡ଼େ କେଡ଼େ ଦାନ୍ତ,
ହଁ, ବଡ ମୁଣ୍ଡ।
ଗଣକବି ଯେତେବେଳେ ନାଇଁ ମଉସା ତମେ ଯୋଉ ହସି ଦଉନା, ଇଏ ବହପ ପାଉଛି।
କାହିଁକି? ମୁଁ କଣ ଭୁଲ କହିଲି?
ଏ ଭୂତ,
ନା, ଆଉ କଣ?
ଏ ଗୋବିନ୍ଦ
ଗଣକବି ଜମା ଗଞ୍ଜେଇ ଖାଇକିରି ଲେଖି ନାହାନ୍ତି।
ହଁ, ଏମିତି କାହିଁ ଲେଖିଲେ?
ହଁ, ତା ମର୍ମକୁ ବୁଝିଲେ ହବ।
ମର୍ମ କଣ ସାର୍ କହୁନାହାନ୍ତି?
ଆପଣଙ୍କର ଏ ଦାନ୍ଦରପୁରରେ ନଡ଼ିଆ ଗଛ ଅଛି? ଅଛି ଆଜ୍ଞା। ଆଚ୍ଛା, ନଡ଼ିଆ ଯେତେବେଳେ ଶୁଖେ ଆପଣ ଗୋଟେ ପରାଳି ଡାକି ପାରନ୍ତି ନା ନାହିଁ?
ଏ ଆଜ୍ଞା ଆଜ୍ଞା,
ଆମ ଆଡ଼େ ଏବେ 100 150 ହେଲାଣି, ଗୋଟାଏ ଗଛ ଚଢ଼ିକି ନଡ଼ିଆ ପାରିଲେ 100 ଟଙ୍କା ନେଉଛନ୍ତି।
100 ଟଙ୍କା ନେଉଛନ୍ତି ଆଉ। ହଁ,
ଆଚ୍ଛା ମଉସା ସତ କହିବ, ତାଳ ଗଛରେ ଯଦି ତାଳ ପାଚେ
ମୋହନ ଯାଉନି।
ପାଚେ
କିଏ ପରାଳି ନଗେଇକିରି ପାରେ?
ରାଧା ମନୁ ମନ ପଡ଼ିବ ପଡ଼ିବ,
ମୁଁ ଯାହା କହୁଛି ଟିକେ ବୁଝନ୍ତୁ। ପାରେ?
ସିଏ ବିକ୍ରି ହଉଛି, ମନକୁ ପଡ଼ିବ।
ସେ ମନକୁ ପଡ଼େ। ଇଏ କଣ ବୁଝୁଛି?
ହଁ,
ଆରେ ଗଣକବି କାହିଁକି ଲେଖିଲେ ତୁ? ଆଜ୍ଞା, ରାଜା ଯେତେବେଳେ ବୁଢା ହେଇଗଲେ
ଏମିତି କଥା।
ପୁଅରେ କେହି ତାକୁ ପାରିନି, ସେ ଦାନ୍ତ ସବୁ ମନକୁ ମନ।
ଏ ନା ଗଳି ପଡ଼ିଲା।
ଇଏ କଣ ଗଣକବି ଏକା କହିଲେ?
ଆଉ କଣ?
ଶଙ୍କରାଚାର୍ଯ୍ୟ ପ୍ରମାଣ ଦେଲେ, ଅଙ୍ଗଳିତଙ୍ଗ ପଳିତଙ୍ଗ ମୁଣ୍ଡ ଦନ୍ତ ବିହୁନ। ହେ ସଜ୍ଜନ, ହଉ ହଉ ଧୀରେ ଆଜ୍ଞା। ରାଜା ହେଇଗଲେ ବୁଢା, ଇଏ ଗୋଟାଏ ଧାଡ଼ି ଗଲା, ଆଉ ଗୋଟାଏ ଧାଡ଼ି ନଉନୁ।
ବୁଢା ଗଲା, ତାହେଲେ ଆସୁନା।
ଇଏ ମେଦହୀନ ତନୁ ବଂଶ ପରକାରକ ଜହ୍ନି ପରିଶିରା
ଧରେ ପେ ନାହିଁ ଆଉ।
ମେଦହୀନ।
ମେଦହୀନ।
କଣ ଭାଇମାନେ ପଳେଇବ କି? ହଉ ହଉ ପୁଅରେ, ଯେତେବେଳେ ଆଜ୍ଞା ମଣିଷ ବୁଢା ହେଇଯାଏ, ଏଇଠି ତାର ପ୍ରତ୍ୟକ୍ଷ ପ୍ରମାଣ।
ବୁଢା ହେଇଯାଏ, ବୟସ ଖସିଯାଏ।
ଦି କଡ଼ରେ ଦି ଜଣ ବସିଛନ୍ତି ବୟସ୍କ, ମଝିରେ ପୁଅଟି ବଇଛି।
ହଁ ହଁ ହଁ, ବେଶ।
ଟିକେ ଦେଖନ୍ତୁ ଆଜ୍ଞା, ଆପଣ ଯେତେବେଳେ ବୁଢା ହେଇଗଲେ, କଥାରେ କହନ୍ତି ନା ହାଡ଼ ଥବ ମାଉଁସ ଝଡ଼ି ପଡ଼ିବ।
ହଁ, ବୁଢା ହେଇଗଲେ ଝଡ଼ି ପଡ଼ିବ।
ପୁଅରେ କେତେ ଶିରା ପ୍ରଶିରା ଦେହରେ ଗୋଟେ ପରିବା ଅଛି ଜହ୍ନି।
ହଁ ହଁ
ଜହ୍ନି ଯେମିତି ତା ପିଲାଦିନୁ ତାଠି କେତେ ଶିରା
ହଁ,
ମା
ଯେମିତି ବାରି ହେଇଯାଏ, ରାଜା ବୁଢା ହେଇଯିବାରୁ ସେମିତି ତାଙ୍କ ଶରୀରରେ କେତେ ଶିରା ପ୍ରଶିରା ସବୁ ଗଣି ହେଇଯାଉଛି।
ହଁ ହଁ, ବେଶ। ହଁ, ସବୁ ଗଣି ହେଇଯାଉଛି। ସାର୍ ଟିକେ ରହିବେ, ଯୋଉ ବାବୁ କହୁଥିଲେ ମୁଁ ଖାଲି ପଚାରିବି।
କଣ ରହିବି? ହଁ
ଏ ଆମେ ବାବୁ ସାଧାରଣ ଲୋକ, ଆମର ଏମିତି ହବା ଦରକାର ହବ ତ ଅବଶ୍ୟ ବାବୁ।
ହଁ,
ଏ ବନ୍ଧୁବାନ୍ଧବ, ପିଲା ଛୁଆ, ଆଉ ଯେତେ ପ୍ରକାର ଅସୁବିଧା ତାକୁ ଭରଣ କରୁଣା କଲା ବେଳକୁ ଆମର ଅବସ୍ଥାଟା ସେମିତି ହବ। ଏତେ ବଡ ରାଇଜର ରାଜା, ଖାଇବାର ଅଭାବ ନାହିଁ, ପଇସାର ଅଭାବ ନାହିଁ, ସୈନ୍ୟମାନଙ୍କର ଅଭାବ ନାହିଁ, ସାରେ ତାଙ୍କର ଏ ଅବସ୍ଥା କାହିଁକି ହେଲା?
ତାଙ୍କର ପୁଣି ଟେନସନ କଣ?
ଟେନସନ ବୁଝିବା କଥା ନୁହଁ।
ମୁଁ ତାହେଲେ ଆଜି ତୋରି କଥାରେ ପାଲା କରିବି।
ମା ଦେଖିଲ, ଏଇଟା ବୁଝିବା କଥା ନୁହଁ। ପାଲା କଣ ଦେଖିବାର ଅଛି?
ରାଜା ବଡ ଲୋକ, ଖାଇବାର ଅଭାବ ନାହିଁ,
ବଡ ଲୋକ, ଯୋଉ ରାଜ୍ୟର ରାଜାଟି
ତାଙ୍କ ଅବସ୍ଥା କାହିଁକି ଏମିତି ହେଲା?
କାହିଁକି ହେଲା
ମୁଁ ତୋତେ ଉଦାହରଣ ଦଉଛି।
କହୁନାହାନ୍ତି?
ଭାରତବର୍ଷର କ୍ରିକେଟ ଜଗତକୁ ଜଣେ ଚର୍ଚ୍ଚିତ ଖେଳାଳି ଦିନେ ଆଇଥିଲା ଝାଡ଼ଖଣ୍ଡରୁ, ତା ନାଁ MS Dhoni.
ହଁ ହଁ, ଓହୋ, ତାଙ୍କ ନାଁ? ଓହୋ,
ସେ ଯେତେବେଳେ ପ୍ରଥମେ ଆଇଥିଲା ଖେଳିବାକୁ,
ମହେନ୍ଦ୍ର ସିଂ ଧୋନି।
ବେଶ।
ହାତେ ନମ୍ବର ଚୁଟି ରଖିଥିଲା।
ରେ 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 ରେ,
ତାର ଖାଦ୍ୟ ଶୈଳୀ, ସେ କୁଆଡ଼େ ଆଜ୍ଞା ଦିନକୁ 5 ଲିଟର କ୍ଷୀର ପିଉଥିଲା, ଆଉ ଯାହା ଯାହା ଖାଉଥିବ।
ହଁ, ପିଉଥିଲା। ଛାଡ଼ ସାରେ
ପ୍ରଭାକର, ଧୋନି 5 ଲିଟର କ୍ଷୀର ପିଉଥିଲା, ତୁ ଆଜିଠୁ 7 ଲିଟର ଲେଖା କ୍ଷୀର ପି।
ଆଜ୍ଞା, ହଜମ ହବନି,
କିଲେ ସେଉ ଦିନକୁ ଚୋବା,
ସିଏ ବି ହଜମ ହବନି,
ଗୋଟାଏ ଟନିକି ବୋତଲ ଗୋଳିକିରି ପିଇଦେ।
ସିଏ ହେଇ ହବନି ସାରେ।
ପ୍ରଭାକର, ଏଭଳି ଗୋଟିଏ ଅବସ୍ଥା ଅଛି, ଇଏ ସବୁ ଖାଇବୁ କିନ୍ତୁ ତୋ ହାଡ଼ ଥବ ମାଂସ ଗଳି ପଡ଼ିବ।
ହଁ, ଖାଇବୁ। ଇଏ ଡାଇବେଟିସ୍ କିରେ?
ସେ ଡାଇବେଟିସ୍ ନୁହଁରେ, ସେ ଡାଇବେଟିସ୍ ଗୋଡ଼, ସେ ପ୍ରେସର ନୁହଁ, ପ୍ରେସରର ଗୋଡ଼,
ନାଇଁ, ତାହେଲେ ପ୍ରେସର, ତାହେଲେ ପ୍ରେସର ହେଇଥିବ। ଆଉ
ସିଏ ଗ୍ୟାସ।
ସେ ଗ୍ୟାସ ନୁହଁ,
ସେଇଆ
ଆଉ
ଗ୍ୟାସ ତାରି ପାଇଁ হয়।
ରୋଗଟା କଣ କଣ କହୁନାହାନ୍ତି
ତାହେଲେ ସେ ଅବସ୍ଥାଟି କଣ? ଯେହେତୁ ଆଜି ଅଧିବାସ ପାଲା ଧାଡ଼ିଏ ଧାଡ଼ିଏ ନ କହିକିରି ଗଲେ ହବନି, ତାହେଲେ ସେ କୋଉ ଅବସ୍ଥା, କୋଉ ଅବସ୍ଥା ମଣିଷକୁ ଗ୍ରାସ କଲେ ଡାଇବେଟିସ୍ হয়, ପ୍ରେସର ବଢେ, ଗ୍ୟାସ ବଢେ, ସବୁ ରୋଗ হয়।
ଆଜ୍ଞା? କୁହନ୍ତୁ। ହଁ, କୁହନ୍ତୁ। ହଁ, ବଢେ ବଢେ, କହୁନାହାନ୍ତି।
ପୁଅ, ତାହେଲେ ରାଜାଙ୍କର ସେଇ ଅବସ୍ଥାଟି ହେଇଛି।
ତାହେଲେ ସେ ଅବସ୍ଥାଟି କଣ?
ଲେଖିବେ କିଏ?
ଇଏ
ନୀତିଶାସ୍ତ୍ର ବିଶାରଦ ଚାଣକ୍ୟ।
ଚାଣକ୍ୟ
ପାଲାରେ ଦେବେ ଦର୍ଶନ ନାହିଁ, ପାଲାରେ ଯେବେ ନୀତି ନାହିଁ, ପାଲାରେ ଯଦି ବାର୍ତ୍ତା ନାହିଁ, ତାହେଲେ ସେ ପାଲା ପାଲା ନୁହଁ।
ନାହିଁ, ବାର୍ତ୍ତା ନାହିଁ ନା।
ତାହେଲେ ସାର୍ ସେ କୋଉ ଅବସ୍ଥା?
କୋଉ ଅବସ୍ଥା?
ଭାଇ ମୋର ମୁଣ୍ଡ ଖେଳଉଛନ୍ତି, କହିଲେ ସେଟା କଣ?
କଣ?
ଭାଇ ପୁଣି କହିଲେ ନାଇଁ, ମୁଣ୍ଡରେ ପଇଟୁ ନାହିଁ।
ନା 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 ସାରେ, କଣ?
ପୁଅ, ଚାଣକ୍ୟ ଲେଖିଲେ, ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ଏବ ଗରୀୟସୀ, ଚିତା ଦହତି ନିର୍ଜୀବ, ଚିନ୍ତା ସଜୀବ ଦହ୍ୟତେ।
ସାରେ
ଆଜ୍ଞା ଜଗତରେ ଯୋଡ଼ାଏ ନିଆଁ, ଗୋଟେ ଆଜ୍ଞା ଚିତା ନିଆଁ,
ଯୋଡ଼ାଏ ନିଆଁ କଣ? ସିଏ କଣ କରେ?
ଶୁଖିଲା କାଠି, ଶୁଖିଲା କାଠ, ମଲା ମଣିଷ, ତାକୁ ଆଜ୍ଞା ପୋଡ଼ି।
ହଁ, କାଠ ବେଶ ପୋଡ଼ି ଜାଳି ପାଉଁଶ କରିଦବ।
ଆଉ ଗୋଟେ ହଉଛି ଚିନ୍ତା ନିଆଁ, ସିଏ କଣ କରେ ଆଜ୍ଞା?
ସିଏ କଣ କରେ? କଣ
ପୁଣି ଗୋଟେ ରୂଢି ଆପଣମାନଙ୍କ ଆଗରେ କହୁଛି।
କୁହନ୍ତୁ?
ଲୁଣ ଖାଏ, କେଳା ଖାଏ, ରାଜା ଖାଏ, ଚିନ୍ତା ଖାଏ।
ହାଣ୍ଡି, ଖଣ୍ଡି, ତଣ୍ଡି, ଗଣ୍ଡି
ସାରେ ଯଦି ଖାଲି ଜଣେ ଚିନ୍ତା ରୋଗରେ ଆକ୍ରାନ୍ତ ହେଇଗଲା, ତାକୁ ଡାଇବେଟିସ୍ ହବ, ତାକୁ ବ୍ଲଡ ପ୍ରେସର ହବ, ସବୁର ଗୋଡ଼ ନୁହଁ କି ସେ?
ହେଇଗଲା। ହଁ, ବେଶ, ସବୁର ଗୋଡ଼ ହେଇଗଲୁ।
ଯେତେ ସଭାରେ ଆଜି ବଇଛନ୍ତି ବାପାମାନେ, ଗଲେ ଜଣ ଜଣ କରି ପଚାରିବେ, ଭାଇ କେମିତି ଅଛ?
ହଁ ହଁ, ବେଶ।
ବଡ ଟେନସନ।
ଯେତେ ଆଜି ଏ ସଭାରେ ଜଣ ଜଣ କରି ପଚାରନ୍ତୁ, ଭାଇ କେମିତି ଅଛ?
ହଁ, କେମିତି ଅଛ?
କହନା କହନା ସେ କଥା ମଉସା।
ବଡ ଟେନସନ।
ଭାରି ଟେନସନ।
ପାଲାକୁ ମୁଁ ଆଇଛି, ପାଲାରେ କଣ ମନ ଅଛି?
ହଁ, ଏ ନା ଟେନସନ
ଟେନସନ। ଏଇ ଗୋଟାକ ହଉଛି ଚିନ୍ତା।
ରାଜାଙ୍କର।
ପ୍ରଭାକର, ରାଜା ଆଜି ଚିନ୍ତା ରୋଗରେ ଆକ୍ରାନ୍ତ।
ଆରେ ଏଇଠି ବାବୁ, ତୁମେ ଯୋଉ କହୁଥିଲ ମୁଁ କହିବିନି, ଏହା କହିବିନି କିଛି। ରାଜାଙ୍କର କଣ ଚିନ୍ତା? ତାଙ୍କର ଖାଇବା ଚିନ୍ତା ନା ବନ୍ଧୁ ବ୍ୟବହାର ଚିନ୍ତା ନା ପୁଅ ଝିଅଙ୍କ ଚିନ୍ତା ନା ଧନ ଚିନ୍ତା,
ରାଜାଙ୍କର କଣ ଚିନ୍ତା ସେତିକି ଶୁଣୁନୁ, ଏତେ କାଇଁ ଆଗଉଛୁ?
କଣ ଚିନ୍ତା? ହଉ ତାହେଲେ କହୁନାହାନ୍ତି।
ପୁଅ, ଜଗତସିଂହପୁରିଆ ଡାକୁଆ ସୁର।
ହୁଁ, ହଁ,
ଡାକୁ ଆସୁ।
ତାହେଲେ କୁହନ୍ତୁ।
ମନ ଦେଇକରି ଧାଡ଼ିଏ ଶୁଣ, ରାଜାଙ୍କର କଣ ଚିନ୍ତା।
ତାହେଲେ କୁହନ୍ତୁ, ଚିନ୍ତାଟା କଣ ବୁଝିନା?
ଗୋଟାଏ ଧାଡ଼ି ପୁଅରେ, ତାହେଲେ ଚିନ୍ତା କଣ?
ହଁ, କୁହନ୍ତୁ, ଚିନ୍ତା କଣ କୁହନ୍ତୁ।
ରାଣୀ ମାନଙ୍କର 18 କୁମାର, ସେ ତ ଦାସୀ ଗର୍ଭୁ ପୁଣି ଏକ, ଆଉ ଏ କିଏ ସେ କୁମର, ଏଡ଼େ ଗୁଣାକର, ସେ ତ ରଖିବ ଏ ଦେଶ। ହେ ବରେଣ୍ୟ ଜ୍ଞାନୀ ମାନେ, ରାଜା କପିଳେନ୍ଦ୍ର ଦେବ ବହୁ ବିବାହ କରିଥିଲେ।
ଓହୋ ସାରେ,
ପ୍ରଭାକରରେ ରାଣୀମାନଙ୍କ ଗର୍ଭରୁ, ରାଜାଙ୍କ ଔରସରୁ ଜନ୍ମ ହେଇଛନ୍ତି 18ଟା ପୁଅ।
ଗର୍ଭରୁ ଔରସରୁ କେତେ ସେତିକି ନା ଆଉ ଅଛି ସାରେ?
18। ଏ ପୁଅ ହେ, ଆଗ କାଳେ ଅତୀତ ଦିନରେ ଢେଙ୍କାନାଳ ଜିଲ୍ଲା ଇଏ, ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ।
ହଁ, କୋଉ କଥା
ରାଜା ଯେତେବେଳେ ବାହା ହେଇକିରି ଆସୁଥିଲେ,
ଦେ? ହଁ,
ଜଣେ ଜଣେ ସବାରି ତଳିଆ ଆଜ୍ଞା ଆଉଥିଲେ, ତାଙ୍କୁ ସବାରି ତଳିଆ କହୁଥିଲେ।
ତା ନାଁ ହଉଛି ଦାସୀ କହୁଥିଲେ ଦେ।
ସେ ଦାସୀ ବା ପୋଇଲି, ସେ ପୋଇଲି ଯଦି ଟିକେ ସୁନ୍ଦରୀ ହେଇଥିବ, ରାଜା ଯଦି ତା ପ୍ରତି ଆକୃଷ୍ଟ ହେଲେ,
ହଁ, ହେଲେ
ରାଜାଙ୍କ ଔରସରୁ ସେ ପୋଇଲି ଗର୍ଭରୁ ଯୋଉ ପୁଅ ଜନ୍ମ ହଉଥିଲା, ତାକୁ ମଧ୍ୟ ଆଜ୍ଞା ରାଜପୁତ୍ରର ମାନ୍ୟତା ଦିଆଯାଉଥିଲା।
ଜନ୍ମ ହଉଥିଲା, ଦିଆଯାଉଥିଲା।
ଦାସୀ ଗର୍ଭରୁ 1, ରାଣୀମାନଙ୍କ ଗର୍ଭରୁ 18,
ମିଶିକିରି ସାରେ ହେଲେ କେତେ ସାରେ?
19।
ସେତେବେଳେ କଣ ଆମ ସରକାରଙ୍କ ନଜର ତାଙ୍କ ଆମେ ସରକାର ଏ ହେ,
ସରକାର କିଏ? ସରକାର ପରା ସେଇ 18 1 19।
ମୁଁ ତ ଜାଣିଛି ଆମେ ଦୁଇ ଆମର।
ଏ ପୁଅ ହେ, ମୁଁ ଆପଣମାନଙ୍କ ଆଗରେ ଗୋଟାଏ ଧାଡ଼ି ମାତ୍ର କହିବି।
ହଁ, ସାର୍ କୁହନ୍ତୁ
ଭାଇ, ଆପଣ ପୁରୀ ଯାଉଥିବେ, ବାଟରେ ଗଲାବେଳେ 2 ନମ୍ବର ତୀର୍ଥକୁ ମୁଣ୍ଡିଆ ମାରନ୍ତି।
ଆଜ୍ଞା। ହଁ
କଣ ବୁଝୁଛନ୍ତି ଆଜ୍ଞା?
ଆଜ୍ଞା।
ପୁରୀ ଗଲାବେଳେ ତ ବହୁତ ତୀର୍ଥ ଅଛି, 1 ନମ୍ବର ପରେ 2 ନମ୍ବର ତୀର୍ଥ,
ହଁ, ସିଏ ତୀର୍ଥ କିଏ
ସେ ତୀର୍ଥ କିଏ? ସେଇ ସାରିଆ ଭିକ ଲେଖା ପାଗଲ
ବୁଝିବା ଆଉ କଣ?
ଆଜ୍ଞା।
ବାଟରେ ବାଟ ମଙ୍ଗଳା। ମୁଁ କହିଛି ଭାଇ, 2 ନମ୍ବର ତୀର୍ଥ।
2 ନମ୍ବର ତୀର୍ଥ କିଏ ଯାଉଛି?
ଆମେ ଯାଉଛେ ଢେଙ୍କାନାଳରୁ ଯାଉଛେ, କିଏ ଜଗତସିଂହପୁର ଯାଉଛି, କିଏ କେଉଁଝରରୁ ଆଉଛି, ଗଲାବେଳେ ଯିଏ ଯୁଆଡୁ ଆସୁ, ବାଟରେ ବାଟ ମଙ୍ଗଳା ଦେଖିବା 18।
ହଁ, ଯିଏ ଯୁଆଡୁ ଅଛି। ହଁ, ଓହୋ,
5 ସେତିକି ଦରକାର ଭାଇ। ଟିକେ ସତକିରି କହିବେ, ସେ ବାଟେ ଆଉ ଯାଉନାହିଁ ବସ୍, ବସ୍ ଏବେ ବୁଲିକିରି ଗଲାଣି, ସେ ପୋଲ ଜରାଜୀର୍ଣ୍ଣ ହେଇଗଲାଣି।
ହଁ, ଦେ
ଭାଇ, ଏଇଟା କଣ? 18।
ନଳା
18 ନଳା, 18 ନଳା।
ସତକିରି କହିବ, ସେ 18 ନଳା, ସେ 18 ନଳା ଆଜ୍ଞା,
ନଳା ଆଜ୍ଞା କେତେ?
ନା 19 ସେ ବାବୁ କହିଲେଣି 19।
ଏ ସାର୍ କହିଲେ 19।
ଆଜ୍ଞା କେତେ? 19। ଯଦି ସେ 19 ନଳା କାହିଁକି ସାରିଆ ଲେଖିଲେ?
ହଁ,
ଇଏ ବାଟରେ ବାଟ
ରହ ରହ
ଯାହା ଭାଇ କହିଲେ ନଳା 19, କିନ୍ତୁ ଲେଖା ହେଇଛି 18।
ଦେ 19। 19 କାଇଁ?
ଧାଡ଼ିଏ ଧାଡ଼ିଏ କହିକିରି ଯିବି ନା?
କହୁନାହାନ୍ତି ସାରେ।
ତାହେଲେ ସେ 18 ନଳା କାହିଁକି ହେଲା?
ଗୋଟାଏ ରହିଲା ମିସ୍ତ୍ରୀ ସାମ୍ପୁଲ, ମିସ୍ତ୍ରୀ ସାମ୍ପୁଲ ରହିଲାନି।
ତାକୁ ତମେ ବାଡ଼ଉନା, 5 ଦିନ ଯାକ ତାକୁ ବାଡ଼ା।
ହଁ, ମିସ୍ତ୍ରୀ ସାମ୍ପୁଲ ଗୋଟେ ନା ମଲା ଦେଖିଲ, ମିସ୍ତ୍ରୀ ସାମ୍ପୁଲ ଗୋଟେ।
ତାକୁ କହିବ ପିଟିବ ତାକୁ, ତା ଟାଙ୍କୁକୁ ଛେଚୁଥବ, ଇଆଡ଼େ ମୁହଁ କହୁଥା କଥାବାର୍ତ୍ତା କରୁଥବ।
କଣ ଆଉ ଆମେ ସତ କଥା କହିବୁ, ଆଉ କଣ ଆଉ ନାହିଁ।
ଏରା ହଁ, ତୁ କଣ କମ ସତ କହୁଛୁ? ପୁଅରେ, ରାଣୀମାନଙ୍କ ଗର୍ଭରୁ ପୁଅ ହେଲେ କେତେ?
ହଁ, 18
ଦାସୀ ଗର୍ଭରୁ ହେଲା କେତେ?
1।
ଭାଇ, ଗୋଟେ କଥାରେ କହନ୍ତି ନା, ଓ 7 କଳସ 8 ଦୀପ ମାଡ଼ିକିରି ବାହା ହେଇଛି କହନ୍ତିନି ଆଜ୍ଞା?
ମୁଁ କଣ ମୁଁ 18 ଦୀପ ମାରିକି ବାହାରିଥିଲି।
ଏଇ ଯୋଉ ଦାସୀ ପୁଅ ତାର ହିସାବ ଅଛି? ହିସାବ ନାହିଁ। ଇଏ ରାଣୀମାନଙ୍କ ଗର୍ଭରୁ 18, କିନ୍ତୁ ରାଜା ନିର୍ମମ ନୁହଁ। ଏ 18 19 ପୁଅଙ୍କ ପାଇଁ ନଳା ହେଲା 19, କିନ୍ତୁ କଥା ହେଲା କେତେ? 18।
18।
ଏ ପୁଅ, ତେବେ ରାଜାଙ୍କର ଚିନ୍ତାଟି କଣ?
ଗାଡ଼ି ଏଗୁଡ଼ା ବୁଝିଗଲେ ବୁଝିଯିବ।
ରାଜା ଚିନ୍ତା କଲେ ମୁଁ ବୁଢା ହେଇଗଲେଣି।
ବୁଢା ହେଇଗଲେଣି।
ପୁଅରେ, ଦଶରଥଙ୍କର ଦିନେ ଏ ଯୋଉ କଲି ବାଳ ଗୋଟା ପାଚି ଯାଇଛି।
ହଁ, କଲିବାଳା। ହଁ,
ଦଶରଥ ଚିନ୍ତା କଲେ ମୁଁ ଆଉ ରାଜା ହେବିନି, ରାମକୁ ରାଜା କରିବି।
ବେଶ।
ଆଜ୍ଞା, କପିଳେନ୍ଦ୍ର ଦେବ ଚିନ୍ତା କଲେ ମୁଁ ସେମିତି ବୁଢା ହେଇଗଲେଣି, ଆଉ ଏ ସିଂହାସନରେ ବସିବିନି, କିନ୍ତୁ ଗଜପତି ହବ କିଏ?
ହଁ, ବୁଢା ହେଇଗଲେଣି।
କଣ ବୁଝୁଛନ୍ତି ନା ଆଜ୍ଞା? କହିଲେ ରାଣୀମାନଙ୍କ ଗର୍ଭରୁ ଯୋଉ ପୁଅ ଜନ୍ମ ହେଇଛନ୍ତି ତାଙ୍କୁ ଯଦି ବସେଇଲି, ଦାସୀ ଗର୍ଭରୁ ଯିଏ ଜନ୍ମ ହେଇଛି ସେ ମନ ଉଣା କରିବ।
ହଁ,
ଦାସୀ ପୁଅକୁ ଯଦି ସିଂହାସନ ଦେଲି, ଇଏ ରାଣୀ ଗର୍ଭରୁ ଯୋଉ ପୁଅ ସେମାନେ ବିଦ୍ରୋହ କରିବେ।
ହଁ, 18 ଭାଇ ହଁ, କଣ କରିବି?
କରିବି କଣ? ରାଜା ଆଜ୍ଞା ଚିନ୍ତା କଲେ, ଇଏ ଚିତ୍ତ ମୁଁ ଦେବି ଚିନ୍ତା ମଣି। ପ୍ରବେଶ ହେଲେ ଯାଇ। ରାଜା ଚିନ୍ତା କଲେ, ନିଷ୍ପତ୍ତି ନେବାକୁ ମୁଁ କିଏ? ଭାଇ, ଆମେ ଯେତେବେଳେ ଚିନ୍ତା କରିବା ମୁଁ କରୁଛି, ସବୁ ଗୋଳମାଳ ହବ।
ମୁଁ କହିଲି ଆଉ
ଯେତେବେଳେ ପ୍ରଭୁଙ୍କ ଉପରେ ଛାଡ଼ିଦବା, ପ୍ରଭୁ ଯାହା ନିଷ୍ପତ୍ତି ନେବେ ତାହା ନିଶ୍ଚିତ ଭାବରେ ମଙ୍ଗଳମୟ ହବ। ରାଜା ଯାଇ ପହଞ୍ଚିଛନ୍ତି ବଡ଼ ଦେଉଳରେ, ଧନରେ ଡାକୁଛନ୍ତି, ହେ ପ୍ରଭୁ, ବିଶ୍ୱ ଚିନ୍ତାମଣି,
ଠାକୁରେ।
ଚିନ୍ତାମଣି
ହେ ପ୍ରଭୁ, ହେ କଳାଶ୍ରୀ ମୁଖ, ମୁଁ ସ୍ଥିର କରିପାରୁନାହିଁ, କିଏ ହବ ରଜା? ଜ୍ଞାନୀ ମାନେ ବଡ଼ ଦେଉଳରେ ବଳିଆର ଭୁଜ ମହାପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦ ତଳେ ଭକ୍ତି ଅର୍ଘ୍ୟ ନିବେଦନ କରି ଡାକୁଛନ୍ତି, ହେ ପ୍ରଭୁ, ମତେ ବାଟ ବତେଇ ଦିଅ, ମୁଁ ଏବେ କରିବି କଣ?
ତଳେ ପ୍ରଭୁ
ସାରେ ପ୍ରଭୁ କେତେବେଳେ ଶୁଣନ୍ତି?
କେତେବେଳେ?
ଯିଏ କଣ ଯେତେବେଳେ ମୁଣ୍ଡ ଢୁ ଢୁ କରି ବାଡେଇ ଦବ, କହିବ ପ୍ରଭୁ ଶୁଣୁ, ପ୍ରଭୁ ଶୁଣିବେ?
ହଁ ହଁ, ଭୋଗ ଦବ। ହଁ, ଭୋଗ ଦେଲେ ଶୁଣି
ର ର ର ନାଇଁ ରେ, ସାଡକୁ ଯାଉନି।
ନା ନା।
ଓଡ଼ିଆ ଜାତିର ଜୀବନ ବେଦ
ବେଶ।
ଶ୍ରୀମଦ ଭାଗବତ।
ଭାଗବତ।
ଅତି ବଡ଼ି ଜଗନ୍ନାଥ ଦାସ ଗୋଟାଏ ପଦ ଲେଖିନାହାନ୍ତି, ଏପର୍ଯ୍ୟନ୍ତ ଆମେ ଭାଗବତ ଗୋଟାଏ ପଦ ଗାଇନେ।
କଣ? ହଁ, ଦିଅନ୍ତୁ ଆଜ୍ଞା।
ଧାଡ଼ିଏ ଅତି ବଡ଼ି କଣ ଲେଖିଲେ?
କଣ କହିଲେ?
ତୁ ଯେବେ ଏକ ଭାବେ ଭାବ ଏ ମାୟା ସଂସାର ସାରେ ଏକ ଭାବ, ଏକ ଭାବ ଯଦି ଆମର ଆସିନାହିଁ, ଆମେ ପ୍ରଭୁଙ୍କର କୃପା କେବେ ହେଲେ ପାଇପାରିବାନି।
ଏକ ଭାବ। ବେଶ, ପାଇପାରିବା ନାହିଁ।
ତାହେଲେ ସାରେ ଏକ ଭାବ କଣ?
କଣ ସାରେ?
ମୁଁ ଆଉ 4 ଦିନ ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ଏକ ଭାବ ସେ ବାବଦରେ କହିବି।
ଭାବ କଥା କହିବି ଆଜ୍ଞା।
ଆଜି ଖାଲି ଏତିକି କହୁଛି, କାଏ ନ ବାଚା।
କୁହନ୍ତୁ।
ଆପଣଙ୍କୁ ଯେତେବେଳେ ପୁରୋହିତ କୁଶବଟୁ ଦଉଥିବ, କହିବ ଆଜ୍ଞା ଜଗନ୍ନାଥଙ୍କୁ ସ୍ମରଣ କର, ସେତିବେଳେ ଆଜ୍ଞା ଗୋଟେ ମନ୍ତ୍ର ବୋଲନ୍ତି, କାଏ ନ ବାଚା ମନସନ୍ଦ୍ରିୟଂ ବା।
ହଁ, ସ୍ମରଣ କର।
ପୁଅରେ ପୁରୋହିତ ଆମକୁ ମାର୍ଗଦର୍ଶନ କରନ୍ତି।
ହଁ, କରନ୍ତି।
ହେ ମୋର ବାପା ମାନେ, କାୟ କାୟ କହିଲେ ଶରୀର, ଶରୀର ଯାହା କହୁଥିବ, ବାଚା ଆପଣଙ୍କ ମନ ଭିତରେ ଆପଣଙ୍କର କଥା, ଆପଣଙ୍କର ଭକ୍ତି ସେଇ ମାର୍ଗ ଦେଇ ଯାଉଥିବ।
ବେଶ। କାୟ ଶରୀର। ବେଶ। ବାଚା ଆହା ଯାଉଥବ।
ମନ ମନ ଭାରି ବଗୁଲିଆ, ମନ ଏପଟ ସେପଟ ହଉନଥିବ, ମନ ଯଦି ସେଇ ବାଟରେ ଯାଉଥିବ।
ମନ। ବେଶ। ନା, ସେଇ ବାଟରେ ଯାଉଥବ।
ଇନ୍ଦ୍ରିୟ ପୁଅରେ ସାରେ
ଇନ୍ଦ୍ରିୟ ବୁଝେଇ ସାରେ।
କେହି ଖରାପ ଭାବିବେନି। ବେଳେ ବେଳେ ଆପଣ ଆପଣଙ୍କ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଥିବେ, ଆରେ ହେ, ସେ ମୁଗ ବୁଣିଥିଲି ଗୋରୁ ଖାଇଯିବେଣି।
ବେଳେ ବେଳେ ହଁ ହଁ, ହଁ, ସେ ଗୋରୁ ଖାଇଯିବେ ଆଉ
କଣ ବୁଝୁଛନ୍ତି ଆଜ୍ଞା?
କଣ ପରିଶ୍ରମ କରି କରିଥିଲି ବୁଲିଲା ବେଳେ।
ଉପର ହେଇକି ପଡ଼ିଥିଲା। ଆଉ ଇନ୍ଦ୍ରିୟ ଡାକିଲା ବେଳେ
ଇନ୍ଦ୍ରିୟ ଠାକୁରଙ୍କୁ ଡାକିଲା ବେଳେ ଇନ୍ଦ୍ରିୟ ଯଦି ଅଲଗା ଆଡ଼େ
ବିଲକୁ ପଳେଇ ଯାଇ ଗଲାଣି
ତାହେଲେ କଣ ହବ?
ନା।
ନା।
କାୟ, ମନ, ବାକ୍ୟ ଆଉ ଇନ୍ଦ୍ରିୟ
ବାକ୍ୟ।
ଇନ୍ଦ୍ରିୟ
ଯଦି ଗୋଟିଏ ସରଳ ରେଖାରେ ଗତି କରି ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପିତ କରିଦବ, ତାହେଲେ ପ୍ରଭୁଙ୍କ କରୁଣା ନିଶ୍ଚିତ ଭାବରେ ଝରି ଆସିବ।
କରି କରିଦବ, ପଡ଼ିବ।
ହେ ସଜ୍ଜନ, ଦେଖନ୍ତୁ ଆଜ୍ଞା, ରାଜା ପ୍ରଭୁଙ୍କ ପାଦ ତଳେ ଭକ୍ତିର ସହିତ ନିବେଦନ କରି ଶ୍ରୀନହରକୁ ଫେରିଲେ।
ବେଶ।
ସ୍ନାନାଦି ନିତ୍ୟକର୍ମ ସାରି ଭୋଜନ ପ୍ରସାଦ ଗ୍ରହଣ କରି ଶୋଇଛନ୍ତି।
ହଁ
ଇଏ ନିଶାର୍ଦ୍ଧେ କହିଲେ ଆସି ପ୍ରଭୁ ଜଗନ୍ନାଥ, ଆରେ କପିଳେନ୍ଦ୍ର ତୁମ୍ଭେ ନହୁଅ ଚିନ୍ତିତ। ଆଜ୍ଞା, ଯେତେବେଳେ ଓଡ଼ିଶାର ଗଜପତି ମାନେ କୌଣସି ବିପଦ ଆପଦ ପଡ଼େ, ସେମାନେ ଯେତେବେଳେ ଉପାଧ୍ୟାୟ ଶରଣାଗତି ନିଅନ୍ତି, ପ୍ରଭୁ ସ୍ୱପ୍ନରେ ଆସିକିରି ମାର୍ଗଦର୍ଶନ କରନ୍ତି।
ହଁ, ବେଶ। ପଡ଼େ ନିଅନ୍ତି ଦିଅନ୍ତି।
ଯଥା ଦଇତା ସେବକମାନେ ନବକଳେବର ବେଳେ ଯେତେବେଳେ ମଙ୍ଗଳାଙ୍କୁ ଦର୍ଶନ କରି ଦେଉଳି ମଠରେ ସ୍ୱପ୍ନାବତୀ ମନ୍ତ୍ର ପଢ଼ିକି ଜଗନ୍ନାଥଙ୍କୁ ଧ୍ୟାନ ଧାରଣା କରନ୍ତି, ପ୍ରଭୁ ସ୍ୱପ୍ନରେ କହନ୍ତି ଏଇ ଦିଗରେ ମୋ ଦାରୁ ଅଛି।
ହଁ ହଁ, ବେଶ। ହଁ, କରନ୍ତି।
ଯେମିତି ସେମିତି ପ୍ରଭୁ ଆଜି କହିଲେ କପିଳ, ମୁଁ ତତେ ଖାଲି ଗୋଟିଏ ପଦ ମାର୍ଗଦର୍ଶନ କରୁଛି, ତୋ ଭିତରେ ଦ୍ୱନ୍ଦ୍ୱ,
ହଁ, ଠାକୁରେ।
ଆଜ୍ଞା।
ବେଶ।
ରାଣୀଙ୍କ ପୁଅ ରଜା ହେବେ ନା ଦାସୀ ପୁଅ ରଜା ହେବ?
ହଁ, ରଜା ହବ।
ସାରେ, ଆମ ଜାତୀୟ ଫୁଲ ହେଲା ପଦ୍ମ।
ପଦ୍ମ।
ଏ ପୁଅ, ଏ ଧନ, ଆମ ଜାତୀୟ ଫୁଲ କିଏ? ପଦ୍ମ।
ଶିଖିଦେଲେ ସାର୍।
ଆଚ୍ଛା କହିଲୁ ବାପା, ପଦ୍ମ କୋଉଠି ସୃଷ୍ଟି ହେଇଛି? ପଙ୍କୁରୁ।
ପଙ୍କରୁ।
ସେଥିପାଇଁ ତାର ଗୋଟେ ନାଁ ହଉଛି ପଙ୍କଜ।
ପଙ୍କଜ।
ଆଚ୍ଛା, ଏଭଳି ଗୋଟେ ଆବର୍ଜନାପୂର୍ଣ୍ଣ ଜାଗାରୁ ପଦ୍ମ ସୃଷ୍ଟି ହେଲା, ତା କଣ କେହି ହତାଦର କରନ୍ତି? ସମସ୍ତେ ତାକୁ ଆଦର କରନ୍ତି। ସେ ପୁଣି ଜାତୀୟ ଫୁଲର ମାନ୍ୟତା ପାଇଛି। ପ୍ରଭୁ ସେମିତି ଡାକିଲେ, କହିଲେ କପିଳ, ପଙ୍କରୁ ଜନ୍ମ ହେଇ ପଙ୍କଜ ବା ପଦ୍ମ ଯେମିତି ସମସ୍ତଙ୍କ ଆଦରର ପାତ୍ର, ତୁ ଯାହାକୁ ଭାବୁଛୁ ଦାସୀ ଗର୍ଭରୁ ଜନ୍ମ ହେଇଛି, ସିଏ ରଜା ହେଇପାରିବନି।
ହଁ, ପଦ୍ମ ପାତ୍ର। ବେଶ। ହେଇଛି
ନାହିଁ ରେ, ତୋ 19 ପୁଅ ଭିତରେ ସବୁତକ ବାଳୁଙ୍ଗା, ସେଇ ଗୋଟିଏ ମାତ୍ର ହେଉଛି ଧାନ।
ଭିତରେ ହଁ, ଧାନ।
ଏ ସଜ୍ଜନ, ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କ ଆଗରେ କହିନାହିଁ ଦାସୀ ଗର୍ଭରୁ ଯୋଉ ପୁଅଟି ଜନ୍ମ ହେଇଛି ସେ ପୁଅର ନାଁ କଣ?
ହଁ, ବେଶ। ଜନ୍ମ ହେଇଛି, ତା ନାଁଟା କଣ?
ଓଡ଼ିଶା ଇତିହାସରେ ସେ ପୁଅର ନାଁ ହେଉଛି ପୁରୁଷୋତ୍ତମ ଦେବ।
ବେଶ। ଦେବ।
ଏ ଯୋଉ 18 ଭାଇ ଯାହାକୁ ଟିଟିକାର କରି ଡାକନ୍ତି ପୁରିଆ, ଯେତେବେଳେ ନିର୍ଦ୍ଦେଶ ହେଇଗଲା ପୁରୁଷୋତ୍ତମ ଦେବ ହେବେ ଭବିଷ୍ୟତ ଗଜପତି, ରାଜାଙ୍କର ଆନନ୍ଦ କହିଲେ ନ ସରେ।
ବେଶ। ହେଇଗଲା। ହଁ, ଗଜପତି। ନସରେ ଯିବେ।
ଥରେ ଇଏ ରାଜ୍ୟରେ ଘୋଷଣା ଦିଅ, ରାଜା ଆଜ୍ଞା ସମଗ୍ର ଉତ୍କଳ ଭୂଖଣ୍ଡରେ ମୋର ନିର୍ଦ୍ଦେଶକୁ ଯାଇ ସମସ୍ତ ପ୍ରଜାମାନଙ୍କୁ ଜଣେଇ ଦିଅ,
ବାବା।
ପ୍ରଚାର କରିଦିଅ।
ପ୍ରଚାର କରିଦିଅ ଠିକ।
ଆସନ୍ତାକାଲି ଗଜପତି ପଦରେ ପୁରୁଷୋତ୍ତମ ଦେବ ଅଭିଷିକ୍ତ ହବ।
ବେଶ। ଏବେ
ସାରେ, ଦାମୋଦରପୁରରେ ପାଲା ହଉଛି, ଇଏ ମାଇକି ଜମା କୋଷେ ବାଟକୁ ଶୁଭୁଥିବ, କିନ୍ତୁ ଏ ଖବର ମୁଁ ଆଜି ଆଇଲି ଭୁବନରେ ବାଜୁଛି, ବାଜୁନି ଆଜ୍ଞା?
ଆଜ୍ଞା ଆଜ୍ଞା। ବେଶ। ବାଜୁଛି ବାଜୁଛି।
ୟା ତୁଣ୍ଡରୁ ତା ତୁଣ୍ଡ, ତା ତୁଣ୍ଡରୁ ତା ତୁଣ୍ଡ, ତା କାନରୁ ତା କାନ, ଢେଙ୍କାନାଳ ଜିଲ୍ଲା ସାରା ଆଜ୍ଞା ପ୍ରଚାର ହେଇଯିବନି।
ହଁ, ତା ବେଶ। ହଁ, ବ୍ୟାପି ଯାଇଛି ଆଉ
ଏ ବର୍ଷ ଦାମୋଦରପୁରରେ ପାଲା ହବ
ପାଲା ହବ।
17 ତାରିଖରୁ, 13 ତାରିଖରୁ
ହଁ, 13 ତାରିଖ କିଏ ଆସିବେ ତଥାପି।
ଅମୁକ ଗାଁଣ ଆସିବେ।
ବେଶ।
ଯେମିତି ଇଏ ଖବରଟା ୟା କାନରୁ ତା କାନ, ତା ତୁଣ୍ଡରୁ ତା ତୁଣ୍ଡ, ରାଇଜ ସାରା ବ୍ୟାପିଗଲା।
ଯେମିତି ଆହା, ହଁ, ବ୍ୟାପିଗଲା।
ଏ ସଜ୍ଜନ, ଏ ଯୋଉ 18 ଭାଇ, ବଡ଼ ପୁଅ ହେଲା ବିକ୍ରମ, ସେ ଯେତେବେଳେ ଶୁଣିଲା ନିଆଁ ଜଳିଲା ଭଳି ଜଳିଲା।
ଆହା, ଭାଇ ବିକ୍ରମ ଶୁଣିଲା।
ଭାଇମାନ,
ଭାଇ, ସହ୍ୟ କରି ହବନି ଭାଇ,
କଣ କରିବ?
ମୋ ସାଙ୍ଗରେ ସାହାଯ୍ୟ କର ଭାଇମାନେ।
ଚାଲ।
ଆସ, ବାପାଙ୍କ ପାଖରୁ କୈଫତ ନେବା।
ଚାଲ।
ଇନକଲାବ ଇନକଲାବ, ଆମର ଦାବି, ଆମର
ଜିନ୍ଦାବାଦ ଜିନ୍ଦାବାଦ। ପୂରଣ ହେଉ
ଆସ ଭାଇ ମାନେ।
ଚାଲ।
ଛେଳି ଲୋନ।
ନାଇଁ ସାରେ, କୁକୁଡ଼ା ଲୋନ ଗୋଟାଏ କରିଥିଲି, ଚୂନ ପାଣି ନା ହେଲେ କଣ ଚୂନ ପାଣି ଭଳିଆ ଝାଡ଼ା ହେଇକି ସବୁ ମରିଗଲି।
ଏ ରାଜା ପୁଅ ନା। ଏ ର ର ର, ଗଜପତି ମହାରାଜା ଶୋଇଥିଲେ,
ଆହା।
କବାଟ ଫିଟେଇକିରି ବାହାରକୁ ଆଇଲେ, ଖାଲି ଧାଡ଼ିଏ ପଚାରିଲେ, ବିକ୍ରମ,
ବାବା।
ବଡ଼ ପୁଅ, ତା ନାଁ ବିକ୍ରମ ଦେବ,
ଆଜ୍ଞା।
ମୁଁ ତୋର ହିସାବରେ କଣ ହେବି?
ଆପଣ ହଉଛନ୍ତି ବାପା, ଆମେ ପୁଅ।
ପୁଅର କର୍ତ୍ତବ୍ୟ
ବାପାଙ୍କର ସୁରକ୍ଷା।
ଯାହା ହଉ ବଢିଆ ସୁରକ୍ଷା ଦଉଛୁ।
ମୁଁ କହୁଥିଲି ପାଟି କରନା।
ଦିନ ଯାକ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ମଲେ ତମର କେତେ ଯାଏ?
କହୁଛି ବଡ ପାଟି କରନା।
ଏ ନା। ନା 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 ନା, ସେ କଥା କୁହନା।
ମୁଁ ଯଦି ମରେ ତୋର ଅସୁବିଧା ହଉଛି?
ପାଲା ଗୁଡାକ ନାଗିକି ରହିଛି ରଜ ପର୍ଯ୍ୟନ୍ତ, ପୁଣି ଆର ବର୍ଷ ଭବିଷ୍ୟତ 2 ବର୍ଷ ପର୍ଯ୍ୟନ୍ତ,
ନାଇଁ ବାପା, ଆପଣ ଆମର ଭବିଷ୍ୟତ।
ମୁଁ କଣ ମୁଁ ଜାଣିପାରୁନି ନା କଣ?
ତାପରେ ଆଉ ଯାହା ହବ ଛାଡ଼। ଆଉ ଆଉ
ସବୁ ବୁଝୁଛି। ଏ ପୁଅ,
ଆଜ୍ଞା।
ମୁଁ ଆଜି ଦିନ ଯାକ ବ୍ୟସ୍ତତା ଭିତରେ ରାତିରେ ଟିକେ ଶାନ୍ତିରେ ଶୋଇଥିଲି।
ହଁ,
ମୋ ବାସଭବନ ବାହାରେ ଏମିତି ରଡ଼ି କାହିଁ କରୁଛୁ?
ଆମେ ଗୋଟିଏ କଥା ଶୁଣିଲୁ ବାବା,
କଣ ଶୁଣିଲୁ?
ଦାସୀ ପୁଅ ପୁରିଆ ସିଏ ହେବ ଉତ୍କଳର ଗଜପତି, ଏ କଥା କଣ ସତ୍ୟ ବାବା?
ଆମେ ଥାଉ ଥାଉ
ବିକ୍ରମ, ଗୋଟେ ଭୁଲ ଧାରଣାର ବଶବର୍ତ୍ତୀ ହେଇଛୁ।
ବାବା,
ଭୁଲ ଧାରଣା।
କଣ ଆପଣ ପ୍ରଚାର କରିଦେଇଛନ୍ତି?
ପୁରୁଷୋତ୍ତମ ଦେବ ହବ ରାଜା,
ରାଜା
ହଁ।
ଇଏ ଓଡ଼ିଶାରେ କେହି ରାଜା ନାହାନ୍ତି।
କଣ? ଆପଣ ପରା ହେଉଛନ୍ତି ଗଜପତି ରାଜା,
ମୁଁ ବି ରାଜା ନୁହଁ।
ତାହେଲେ ରାଜା କିଏ?
ମୋ ଭାଇମାନ, ଏ ଓଡ଼ିଶାରେ ରାଜା କେହି ନାହାନ୍ତି।
ବେଶ, ତାହେଲେ ରାଜା କିଏ?
କପିଳେନ୍ଦ୍ର ଦେବ ସେଦିନ କହିଲେ, ତାହେଲେ ରଜା କିଏ?
କଣ କହିଲେ? କିଏ?
ଗୋଟା ଧାଡ଼ି ଶୁଣୁନୁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସେଦିନ ଆଜ୍ଞା କହିକିରି ଯାଇଛନ୍ତି, ପୁଅରେ
କଣ? ହଁ
ଆପଣ ଯଦି ପୁଅ ବାହାଘର କରନ୍ତି ସାରେ ଏତେ ବନ୍ଧୁବାନ୍ଧବ ଥିବେ, ଗୁଆ କାହାକୁ ଦିଆଯାଏ ଆଗ?
ହଁ ହଁ,
ସାରେ ଗୁଆ କାହାକୁ ଦିଆଯାଏ?
ମାମୁଁ ଘର ଆଗ ଆଉ ହଁ,
ହଁ,
ଜଗନ୍ନାଥଙ୍କୁ।
ଗୁଆ କାହାକୁ ଦିଆଯାଏ?
ଜଗନ୍ନାଥଙ୍କୁ କାର୍ଡ ଗୁଆ ପ୍ରଥମେ।
ଆରେ ପୁଅ, କିଏ ପୁରୀ ନ ଯାଇ ପାଇଲେ ଗାଁ ଜଗନ୍ନାଥ
ହଁ, ଗାଁ ଜଗନ୍ନାଥ,
ଗାଁ ଜଗନ୍ନାଥଙ୍କୁ ଦଉଛନ୍ତି ଆଉ।
ନାଇଁ ଆଜ୍ଞା, ସର୍ବମଙ୍ଗଳ ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ନଥିଲେ ମା କତିରେ। ହଁ,
ସେଦିନ କପିଳେନ୍ଦ୍ର ଦେବ କହିଲେ,
କଣ କହିଲେ?
ହଁ,
ଓଡ଼ିଶାରେ କେହି ରଜା ନାହିଁ।
ରଜା କିଏ?
ଗୋପବନ୍ଧୁ କଣ କହିଛନ୍ତି?
କଣ କହିଲେ?
କଣ?
ଏ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳ ଉତ୍କଳର ନେତା ହେଲେ ନାରାୟଣ। ତେଣୁ ଏଠି ପୁରୁଷୋତ୍ତମ ରଜା ହବା ଇଏ କିଛି ଗୁରୁତ୍ୱ ବହନ କରେ ନା।
ତାହେଲେ ଆମେ ମାନିବୁନି ବାବା, ଆପଣଙ୍କ କଥାକୁ କେବେ ମାନିବୁନି
ବିକ୍ରମ କହିଲା, ବାପା
ବାବା,
ଆପଣଙ୍କର ନିର୍ଦ୍ଦେଶ, ଆପଣଙ୍କର ଆଦେଶ, ଆପଣଙ୍କର ଘୋଷଣା, ଆମେ ୟାକୁ କିଛି ମାନିବୁନି।
ଆମେ ମାନିବୁନି। ଘୋଷଣା ନା, ଆନ୍ଦୋଳନ କରିବୁ।
ନା।
ହସିଲା କପିଳେନ୍ଦ୍ର ଦେବ, କହିଲେ ବିକ୍ରମ, ଶାସ୍ତ୍ର କହିଛି ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗ,
ବାବା,
ଆଗେ
ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମରେ ଉଦୟ ହେଇପାରନ୍ତି, କିନ୍ତୁ ମୋ ପ୍ରଭୁ ଯାହା କହିଛନ୍ତି, ଯୋଉ ନିର୍ଦ୍ଦେଶ ଦେଇଛନ୍ତି,
ହେଇପାରେ। ହଁ
ସେ କଟିବନି।
ସେ କେବେ ହେଲେ ଟଳିବ ନାହିଁ। ବିକ୍ରମ କହିଲା, ବାପା ତାହେଲେ ମୁଁ ଦେଖିବି
ହଁ ହଁ
ଦେଖିବି
ସେ ପୁରିଆ କେମିତି ରଜା ହେଇକି ରାଜ୍ୟ ଶାସନ କରିବ।
କରିବ।
ଆଜ୍ଞା ଇଏ 18 ଭାଇ ସିନା ଚାଲିଗଲେ, ପୁରିଆ ଯେ ହାତ ଯୋଡ଼ି ଡାକିଲା, ବାପା ମତେ ଆପଣ ରାଜା କରନ୍ତୁନି।
ନା ନା ନା।
କାହିଁକି ଆଜ୍ଞା?
କାହିଁକି?
ଗୋଟା ଧାଡ଼ି ଆପଣମାନଙ୍କ ଆଗରେ ଗାଉଛି।
ହଉ ଗାଆନ୍ତୁ।
କବି ହେଲେ ବକ୍ରବାକ ଚକ୍ରପାଣି।
ହଁ, କଣ?
ପୁରିଆ କଣ କହିଲା? ଗୋଟିଏ ଶ୍ଲୋକ ପାଗଲରେ
ହଉ
ହଁ ହଁ ହଁ,
ତାକୁ ଟିକେ ସ୍ୱରରେ ଗାଉନୁ ପୁଅ। ତାହେଲେ ପୁରୁଷୋତ୍ତମ ଦେବ କଣ କହିଲା?
କଣ କହିଲେ?
ଯଦୈବ ରାଜ୍ୟେ, ଏ ଶ୍ଲୋକକୁ ସିଧା ସିଧା ଗା, ତମରି ଯୋଗୁରୁ ପୁଣି ସ୍ୱରରେ ଗାଇଲି, କାଳେ କହିବ ଗୀତ ହେଲାନି।
ହଁ ହଁ,
ଶ୍ଲୋକକୁ ଗାଉଛି ସ୍ୱରରେ।
ହଉ।
କବି ହେଲେ ବକ୍ରବାକ ଚକ୍ରପାଣି।
ହଁ,
ପୁରୁଷୋତ୍ତମ ଦେବ ଦେଖନ୍ତୁ ଆଜ୍ଞା କେଡ଼େ ବଡ଼ କଥା କହିଛି। କଣ କହିଲେ?
କଣ?
ଯଦୈବ ରାଜ୍ୟେ କ୍ରିୟତେ ଭିଷେକ ତଦେବ ଜାତି ବ୍ୟସନେ ସୁବୁଦ୍ଧି।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ
ଆଜ୍ଞା ଦାୟିତ୍ୱ ଗ୍ରହଣ ବେଳେ ଯୋଉ କଳସଟି ବସେ, ପୁରୁଷୋତ୍ତମ ଦେବ କହିଲେ, ବାପା ଆଜି ସିନା ମତେ ଭାରି ଆନନ୍ଦ ଲାଗୁଛି, ଆପଣ ମତେ ରାଜା କରିବେ, ସେ ଯୋଉ କଳସ ବସିବ
ହଁ ବେଳେ ବସେ ହଁ ଲାଗୁଛି କରିବେ
ହଁ।
ଆଜ୍ଞା, କଳସ ଭିତରେ ଥାଏ ପାଣି। ଇଏ 18 ଭାଇମାନେ ଯେମିତି ରାଗିଲେଣି, ବାପା ଟିକେ ଚିନ୍ତା କରି ଦେଖନ୍ତୁ, ସେଇ ଯୋଉ ପାଣି ଭବିଷ୍ୟତରେ ସହ ଅମ୍ଭସୌ, ଅମ୍ଭ କହିଲେ ପାଣି, ସେ କଳସ ପାଣି ସହିତ ଆପଦମ ଉଦ୍ଗିରନ୍ତି, ନାନା ପ୍ରକାର ଆପଦ, ନାନା ପ୍ରକାର ବିପଦ ତାକୁ ପାଣି ସହିତ ଦିନେ ମୋ ପାଇଁ ଉଦ୍ଗାର କରିବ।
ପାଣି ହଁ ଓ ପାଣି ହଁ ହଁ ପଦ କରିବ।
ଆଜ୍ଞା ରାଜା ହସିଦେଲେ, କହିଲେ ପୁଅ ତୁ ଯଦି ଠିକ ବାଟରେ ଥବୁ। ସେଇ ଯୋଉ କଥା କୋଉଠୁ ବହି ଆରମ୍ଭ କରିଥିଲି ଭାଇ,
ଜାମନ
ମୁଁ କହିଥିଲି ସେ କଥା ସତ କି ମିଛ?
ସତ କି
ପୁଅ କହୁଛି ବାପା ମତେ ରାଜା କରାନା। କାହିଁକି ନା ଏ ଭାଇମାନେ ନିଶ୍ଚିତ ଭାବରେ ମତେ ଅଡୁଆରେ ପକେଇବେ।
କରନା ବାବା। ହଁ ପକେଇବେ
ମୁଁ କହିଥିଲି ଆଜ୍ଞା ପୁରାଣରୁ ଧାଡ଼ିଏ ଆଜିକା କହିବି, ମେହେର ସାହିତ୍ୟଟି ମିଶିବ କି ନାହିଁ ଆପଣମାନେ ବିଚାର କରିବେ।
ବେଶ କରିବେ।
ରାଜା ସେନ ବୁଝେଇଲେ, କହିଲେ ପୁଅ ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ଉଚ୍ଚମନା।
ହଁ ରହ ରହ
ଜଗତ ଆଜି ତୋ ପାଇଁ ବନ୍ଧୁକ ସଜାଡ଼ି ଥାଉ, ସେ ଗୁଳି କଣ ତୋ ଠେଇଁ ବାଜିବ?
ଓ ଆଉ ବାଜିବନି ରେ ଧନ।
ସେତିକି ବେଳେ ବାଜେ।
ବେଶ
ଯୋଉ କଥା କହିଥିଲି ଉଦୟନାଥ ରଥ ଶର୍ମାଙ୍କ ଲେଖା ଗୀତ, ଟେକାଟିଏ ଯେବେ କାହାକୁ ମାରିଛୁ ସେ ତ ତୋ ପାଇଁ ପଥର।
ହଁ
ତୁ ଯଦି କାହା ମନ୍ଦ ଚିନ୍ତା କରିଛୁ ଧନ, ତାହେଲେ ତୋ ପାଇଁ ନିଶ୍ଚିତ ଭାବରେ ପଥର ଥୁଆ ହେଇଥିବ।
ହଁ ଥୁଆ ହେଇଛି ରେ,
ଆଉ ତୁ ଯଦି ଭଲ କରୁଛୁ କାହିଁ ବ୍ୟସ୍ତ ହଉଛୁ?
ଭଲ କରୁଛୁ ନା
ସାର୍ ଦେଖନ୍ତୁ ଆଜ୍ଞା, ରାଜା ବୁଝେଇ ଦେଲେ, ବାପା ବୁଝେଇ ଦେଲେ, ପୁରୁଷୋତ୍ତମ ହେଲା ରାଜା।
ବୁଝେଇଦେଲେ। ହଁ
ଇଏ ସୁଖ କଣ ବେଶୀ ଦିନ ରହିଲା କି?
ଏ ନା ନା
ପୁଅ ଏ ଯୋଉ 18 ଭାଇ କହିଲେ ପୁରିଆ
ବେଶ
ଏ ପୁରିଆ
କେମିତି ତୁ ଗାଦି ସମ୍ଭାଳିବୁ ଦେଖିବା।
ଦେଖିବା।
ଗରିଲା ଯୁଦ୍ଧ ଆରମ୍ଭ କଲେ। କଣ ବୁଝୁଛନ୍ତି ନା ଆଜ୍ଞା? ଏବେ ଯୋଉ ମାଓବାଦୀ ମାନେ ସବୁ ମାତୁଛନ୍ତି, ମାଓବାଦୀ କଣ ଢେଙ୍କାନାଳରେ ଅଛନ୍ତି
ଆରେ ଗରିଲା ଯୁଦ୍ଧ ମାନେ ଗଡ଼ାଗଡ଼ି ହେଲେ ଆଉ କେମିତି ଯୁଦ୍ଧ କଲେ?
ଆଜ୍ଞା? ମାଓବାଦୀ କଣ କଟକରେ ଅଛନ୍ତି? ମାଓବାଦୀ କଣ ଭୁବନେଶ୍ୱରରେ ଅଛନ୍ତି?
ଏ ନାଇଁ ରେ, କୋଉଠି?
ମାଓବାଦୀ କୋଉଠି ଅଛନ୍ତି? ମାଓବାଦୀ ଅଛନ୍ତି ମାଲକାନଗିରି,
କୋରାପୁଟ, କୋରାପୁଟ ମାଲକାନଗିରି। ହଁ
ଚିତ୍ରକୋଣ୍ଡା।
ହଁ ସିଆଡ଼େ ରହିବେ ଆଉ ଜଙ୍ଗଲିଆ ଜାଗା ଆଉ।
ପୁଅରେ ଗରିଲା ଯୁଦ୍ଧ ଆରମ୍ଭ କଲେ।
ହଁ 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 ଗରିଲେ ଆଉ।
ଜଗବନ୍ଧୁ ସିଂହ ଗୋଟା ଧାଡ଼ି ଲେଖିଲେ, ଇଏ ଚୋଳ ସୀମାନ୍ତରେ ଯୁଦ୍ଧ ହେଲା ଘନ ଘନ ହୋ, ଶତ୍ରୁ ବିଦ୍ରୋହ ଦମନ କରନ୍ତି।
ହଁ କଣ କହିଲେ? ହଁ
ଚୋଳ ସୀମାନ୍ତରେ ହେଲା ଯୁଦ୍ଧ। ସାରେ ଯୋଉ ଶିକ୍ଷିତ ପିଲାମାନେ ମୋର ଆଜି ଅଛନ୍ତି ଏ ସଭାରେ, ଚୋଳଟା କୋଉଠି?
ହଁ ମହୁଲି ପାଳ ନାଇଁ ରେ, ଏଇ
ସେ ଯୋଉ ମନ୍ଦାର ପାଖରେ
ଗୋଟା ପାଳୁକୁ ଯୋଡ଼ିଛି। ଆଉ
ହଁ ସେ ମନ୍ଦିର ପାଖରେ ହେଇଥିବ ମହୁଲି ପାଳଟା ଆଉ।
ବ୍ରାହ୍ମଣୀ ବ୍ରିଜ ଡେଇଁଲା ପରେ ମହୁଲିପାଳକୁ ଗାଁ, ଗାଁକୁ ରାସ୍ତା, ତୋର ମନେ ପଡୁଛି?
ହଁ ହଁ ହଁ
ଆଉ ଆଜ୍ଞା ଚୋଳ ଚୋଳ
ଯାଇକି ଥର
ଚୋଳ ଚୋଳ କୋଉଠି?
ଆପଣମାନେ ଆନ୍ଧ୍ରକୁ ଗଲାବେଳେ ବା ଆପଣ ଯଦି ଯିବେ ମାଡ୍ରାସ ଯିବେ, ଗଲାବେଳେ ଆଜ୍ଞା ଓଡ଼ିଶା ସୀମା ଡେଇଁଲା ପରେ ଗୋଟେ ଷ୍ଟେସନ ପଡ଼େ, ସେ ଷ୍ଟେସନ ନାଁ ହେଉଛି ବିଜୟନଗରମ।
କୋଉ ଜାଗା ସିଏ?
ଆଜ୍ଞା ଷଢ଼େଇକଳା ଖରସୁଆଁ ଯାଇଥିଲା।
ହଁ କୋଟିଆ।
ଏବେ କୋଟିଆରେ ଆସି ଆନ୍ଧ୍ର ପଶିଲାଣି। ପଶିନି ଆଜ୍ଞା?
ହଁ ହଁ
କହୁଛି ସେଠି ଇଲେକ୍ସନ କରିବ, ସେଠି ଆଣି ଚାଉଳ ଦଉଛି,
ହଁ ହଁ
ଆଜ୍ଞା।
ସ୍କୁଲ କଲାଣି।
ପଲିଥିନ ଦଉଛି।
ଆମ ଓଡ଼ିଶା କୋଉଠୁ କୋଉ ଯାଏ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶା।
ହଁ ଗୋଦାବରୀ।
ହଁ
ସେ ତ ବିଜୟନଗରମ ଏବେ ଆନ୍ଧ୍ରରେ,
ହଁ
ବାବା
ସେ ଥିଲା ଓଡ଼ିଶାରେ ଆଜ୍ଞା। ତାକୁ ଏଇ ଓଡ଼ିଶା ରାଜାମାନେ ବିଜୟ କରିଥିଲେ ବୋଲି ତା ନାଁ ହେଉଛି ବିଜୟନଗର।
ହଁ ବିଜୟନଗରମ।
ସେଇଠି 18 ଭାଇମାନେ ଯାଇ ଯେମିତି ଆଜ୍ଞା ଆଜିକାଲି ମାଓବାଦୀ ମାନେ ଲଢ଼େଇ କରୁଛନ୍ତି, ସେମିତି ଗୃହଯୁଦ୍ଧର ନିଆଁ ଜାଳିଲେ।
ମାଓବାଦୀ ମାନେ ବା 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 ଜାଳିଲେ।
ଭାଇ, ମୁଁ ଗୋଟେ କଥା ଆପଣମାନଙ୍କ ଆଗରେ କହିବି,
ହଁ ହଁ
କୁହନ୍ତୁ ସାରେ।
ଘର ଯିଏ ଚଳେଇବ ଲାଭ ହେଲେ ତାର, କ୍ଷତି ହେଲେ ଆଉ କିଏ ଦାୟୀ ହବ?
କ୍ଷତି ହେଲେ ତାର ଏ ନା।
ଯିଏ ଘରର ମୁରବୀ ହେଲା ସେଇ ସବୁ ସହିବ।
ହଁ, ସବୁ ସହିବ।
ମୁଁ ଏ କଥା ଆପଣମାନଙ୍କ ଆଗରେ କାହିଁ କହୁଛି?
କାହିଁ କହିଲେ ସାରେ?
ପୁରୁଷୋତ୍ତମ ଦେବ ହେଇଛନ୍ତି ରାଜା।
ହଁ,
ଯେତେବେଳେ ଗୃହଯୁଦ୍ଧର ନିଆଁ ଜଳିଲା, ଇଏ ଯୁଦ୍ଧକୁ ପ୍ରଶମିତ କରିବା ପାଇଁ ପୁରୁଷୋତ୍ତମ ଦେବ ଭାଇମାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଗଲେ।
ଆଜ୍ଞା ବା ହଁ ବାସ୍।
ହଁ,
ଭାଇ, ଏ ତ ଅଧିବାସ ପାଲା, ଟିକେ ସତକିରି କହିବ, ଜିତିବ କିଏ ହାରିବ କିଏ? ଗୋଟେ ଓଡ଼ିଆରେ ରୂଢ଼ି ଅଛି ଭାଇ, ଯୋଡ଼ାକୁ ଘୋଡ଼ା ସରି ନୁହଁ। କଣ ବୁଝୁଛନ୍ତି ନା? ଇଏ 18 ଭାଇ, କେଇ ଯୋଡ଼ା? 9 ଯୋଡ଼ା, 9 ଯୋଡ଼ା।
ନଅ ଯୋଡ଼ା ଆଉ। ହଁ, ନଅ ଯୋଡ଼ା ଆଉ, ନଅ ଦୁଣେ
ଇଏ ମାତ୍ର ସାରେ ଜଣେ, ତାହେଲେ ଜିତିବ କିଏ?
ନଅ ଯୋଡ଼ା ଜିତିବେ।
9 ଯୋଡ଼ା ଜିତିବେ ଆଜ୍ଞା।
ଆଜ୍ଞା। ଜଣେ ଯିଏ ହାରିବ।
ଇଏ ଜଗନ୍ନାଥ ସଂସ୍କୃତି, ଏଠି ଗଙ୍ଗା ଓଲଟା ବହେ।
ମାନେ ହଁ
ହଁ ହଁ ହଁ,
ଦିନେ ଉଦ୍ଧବକୁ ପ୍ରଭୁ କହିଥିଲେ,
କଣ କହିଲେ
ହଁ,
କହିଲେ ଉଦ୍ଧବ,
ଠାକୁରେ?
ଇଏ ମୋହର ନୋହିଲେ କରୁ ଆଉ ଇଏ ବ୍ରହ୍ମା ଶଙ୍କର ହୁଅନ୍ତି। ଆଉ ହେ ଉଦ୍ଧବ, ଇଏ ମୁଞ୍ଜାକୁ ହୁଅ ଈଶ ଜ୍ଞାନତା
ଜ୍ଞାନତା।
ମୁଁ ଯଦି କଲ୍ୟାଣ ନ ଦେଲି
ନଦେଲି।
ତାହେଲେ ହରିହର ବ୍ରହ୍ମା ବି ବଣା ହେଇଯିବେ। ଏ ପୁଅ, ଶୁଣ ମନ ଦେଇ, 9 ଯୋଡ଼ା 18 ଭାଇ ହାରିଲେ, ପୁରୁଷୋତ୍ତମ ଦେବ ଜିତିଲେ।
ହଁ, ହାରିଲେ। ଜିତିଲେ।
ସାର୍ ଟିକେ ଧ୍ୟାନ ଦେଇଥିବେ,
ପ୍ରଭୁର ମହିମା।
ହଁ,
ପ୍ରଭୁର ମହିମା, ପ୍ରଭୁର କଲ୍ୟାଣ।
କଲ୍ୟାଣ।
ଜିତିଛନ୍ତି ପୁରୁଷୋତ୍ତମ ଦେବ।
ଦେବ।
ସାଙ୍ଗରେ ଯୋଉ ପାଇକ ବାହିନୀ ଯାଇଥିଲେ,
ଯାଇଥିଲେ।
ସେମାନେ ହ୍ୟାଣ୍ଡକପ ନେଇ ଯୁଦ୍ଧବନ୍ଦୀ ଭାବରେ ବନ୍ଦୀ କରିବା ପାଇଁ ଯାଉଛନ୍ତି।
ହଁ, ବେଶ। ହଁ
ଟିକେ ଧ୍ୟାନ ଦେବେ। ଆଜି ଭାଇ ସାମାନ୍ୟ ଜମି ଗୁଣ୍ଠେ ପାଇଁ ଭାଇ ଛାତିରେ ଭାଇ ଛୁରୀ ଚଲେଇ ଦଉଛି। ହଉନି ଆଜ୍ଞା? ମୋ ଘର ପାଖରେ ଏବେ ଗୋଟେ ଘଟଣା ଘଟିଛି, ଖବରକାଗଜରେ ଆପଣ ପଢିଥିବେ। ଏଇ ଟୋକା ଘର ପାଖ
ଆଜ୍ଞା।
ହଁ ହଁ ହଁ
ଜମି ପାଇଁ
ହଁ ହଁ ହଁ,
ସାବତ ଯାର ପୁଅ
ହଁ,
ପୁଅ
ସାବତ ମାକୁ
ମାରିକି ପୋଖରୀରେ ପକେଇଦେଲା।
ହଂସୁଆ କଟୁରେ ହାଣି
ହୁଁ,
ହାଣି ପୋଖରୀକି ପକେଇଦେଲା।
ତାକୁ ପୋଖରୀରେ ପକେଇଦେଲା।
ହଁ,
ଭାଇ ଭାଇ ବୋଉକୁ ହାଣିଲା।
ଭାଇ ଭାଇ ବୋଉକୁ ହାଣିଲା।
ହଁ
ଦୈବ ଯୋଗୁଁ ଏ ଭାଇ ଭାଇ ବୋଉ ବଞ୍ଚି ଯାଇଛନ୍ତି, କିନ୍ତୁ ମା ମରିଛି।
ବେଶ। ମା ଯାଇଛି।
ଜାଗା ତା ଖଣ୍ଡେ ପାଇଁ।
ଜାଗା ଚାଖଣ୍ଡେ ପାଇଁ ପାଇକ ବାହିନୀ ହ୍ୟାଣ୍ଡକପ ନେଇ
ହଁ ହଁ,
ହଁ ହଁ,
ଯେତେବେଳେ ଇଏ 18 ଭାଇକି ଯାଇଛନ୍ତି ବାନ୍ଧିବେ, ଗିରଫ କରିବେ, ପୁରୁଷୋତ୍ତମ ଦେବ ଡାକିଲେ, କହିଲେ ଠେରୁ କୁଆଡେ ଯାଉଛ?
ବାନ୍ଧିବେ, ଗିରଫ କରିବେ। ଠିଆ ହୁଅ।
ବାନ୍ଧିବୁ
କାହାକୁ?
ଭାଇମାନଙ୍କୁ, ଏଇମାନଙ୍କୁ।
ଇଏ ପ୍ରତିବାଦୀ ମାନଙ୍କୁ।
ସେ କିଏ?
ସେ ଆପଣଙ୍କ ଭାଇ ପରା।
ଇଏ ଆପଣଙ୍କ ଭାଇ।
ଭାଇ।
ହଁ,
ଆଉ ତାଙ୍କୁ କଣ ବାନ୍ଧିବ?
ଗଣ୍ଡଗୋଳ କରୁଛନ୍ତି।
ସାରେ, ତରବାରୀର ଜୟ ଜୟ ନୁହଁ,
ହଁ
ଜୟ ନୁହଁ।
ହଁ,
ଶକ୍ତିର ଜୟ ଜୟ ନୁହଁ।
ମଣିମା।
ଯେ ହୃଦୟକୁ କେବେ କାହାର ଜୟ କରିନାହିଁ, ସେ ଜୀବନ ଯୁଦ୍ଧରେ କେବେ ଜିତି ନାହିଁ, ସବୁବେଳେ ହାରିଛି।
ନା।
ଆଜ୍ଞା ଆଜ୍ଞା।
ଏଇ ଓଡ଼ିଶା ତାର ସାକ୍ଷୀ। ଯୋଉ ଅଶୋକ ଦଇଆ ପାଣିକି ରକ୍ତରେ ଲାଲ କରିଦେଇଥିଲା, ଯାହାକୁ ଚଣ୍ଡାଶୋକ ବୋଲି ଏଇ ଭାରତ ବର୍ଷ କହୁଥିଲା, ଏଇ ଦଇଆ ପାଣି ଦିନେ ତାକୁ ଶିକ୍ଷା ଦେଇଥିଲା, ଧର୍ମାଶୋକରେ ପରିଣତ ହେଇଥିଲା।
ହଁ ହଁ ହଁ, ବେଶ। ଆଜ୍ଞା ଆଜ୍ଞା।
ଏ ପୁଅ ଏ,
ହଁ ହଁ,
ସାରେ।
ସେଇଠି ପୁରୁଷୋତ୍ତମ ଦେବ କହିଲେ, କହିଲେ ଏ ପାଇକ ମାନେ, ଭାଇ ପରି ବନ୍ଧୁ ଜଗତେ କେ,
କଣ କହିଲେ ଆଜ୍ଞା? କେ ନାହିଁ ଭାଇ ପରି ବନ୍ଧୁ ଜଗତେ କେ ନାହିଁ, ପ୍ରାଣ ଦେଇପାରେ ଭାଇ, ଭାଇ ପାଇଁ ପ୍ରାଣ ଦେଇପାରେ ଭାଇ।
ଭାଇ ସେ ମୋ ଭାଇ,
ଭାଇ
ତାଙ୍କୁ କଣ ବାନ୍ଧିବ?
ସେ ପରା ବନ୍ଧୁ।
ଛାଡ଼ିଦିଅ, ଛାଡ଼ିଦିଅ।
ର ର ର ଆଜ୍ଞା ମାନେ, ଭାଇ ଓଡ଼ିଶା କେଇଟା ଗଡ଼ଜାତ
ଆଜ୍ଞା, ସେଇଟା ଆପଣ କହୁନାହାନ୍ତି ସାରେ।
ଆଜ୍ଞା? କେଇଟା ଗଡ଼ଜାତ ଆଜ୍ଞା? ଓଡ଼ିଶା ହଉଛି 18 ଗଡ଼ଜାତ ନାଇଁ କି ଆଜ୍ଞା?
18 ଗଡ଼।
ଇଏ ଆପଣଙ୍କର ମଧ୍ୟ ଗଡ଼ଜାତ। ମୁଁ ଯୋଉ ଅଞ୍ଚଳରୁ ଆଇଛି,
ହଁ ହଁ,
ହଁ ହଁ,
ଆମ ଅଞ୍ଚଳ ଆଜ୍ଞା ଗଡ଼ଜାତ ନୁହଁ।
ନା।
ସେଗୁଡ଼ା ଛାଡ଼ା ହେଇଛି ଆଉ।
ଆପଣଙ୍କ ଢେଙ୍କାନାଳର ଲୋକମାନେ, ମୟୂରଭଞ୍ଜର ଲୋକମାନେ ଆମକୁ କହନ୍ତି ଆମେ ମୋଗଲ ବନ୍ଦିଆ,
ହଁ, ବେଶ। ମୋଗଲ ବନ୍ଦୀ।
ହଁ ହଁ,
ନାଇଁ କି ଆଜ୍ଞା? ଜଗତସିଂହପୁର କୁହାଯାଏ ମୋଗଲ ବନ୍ଦୀ।
କେବଳ ଆମେ ହଣାହଣି କରାଉ ଆଉ।
ଗୋଟାଏ ଗଡ଼ ଆମର ଅଛି ସେପଟେ।
ଗଡ଼ଜାତ ହଉଛି 18।
ଆରେ ଆ ଘର ପରା
18 ଆଉ ଗୋଟେ ଅଛି।
ସାରେ 18 ଗଡ଼ଜାତ କୋଉ ଦିନ ହେଲା?
ନୂଆଗଡ଼।
କୋଉ ଦିନ କହୁନାହାନ୍ତି?
ସେଇଦିନ।
ସେଇଦିନ।
ଦେଖନ୍ତୁ ଆଜ୍ଞା, ଇଏ ଯୋଉ ପୁରୁଷୋତ୍ତମ ଦେବ 18 ଭାଇମାନଙ୍କ ଭିତରେ ଓଡ଼ିଶାକୁ 18 ଭାଗ କରି ବାଣ୍ଟି ଦେଲେ।
ହଁ, ଦେବ ବାଣ୍ଟି ଦେଲେ
ଯଦି ମାଟି ଚାଖଣ୍ଡକ ପାଇଁ ଆମ ଭିତରେ ଏତେ କଥା, ତମେ 18 ଗଡ଼ଜାତର ହେଲ ରାଜା, ମୁଁ ଏବେ ଶ୍ରୀନହରରେ ରହି ଆପଣମାନଙ୍କୁ ନିରୀକ୍ଷଣ କରିବି।
କଥା। ରାଜା। ହଁ, ବେଶ।
ଅଡୁଆ ସଇଲା, ଅଡୁଆ ସଇଲା।
ହଁ, ସଇଲା।
ଏ ପୁଅ, ଏ 18 ଭାଇମାନେ ଖୁସିରେ ତାଙ୍କର ଗଡ଼ଜାତ ରାଜ୍ୟକୁ ଚାଲିଗଲେ।
ଖୁସିରେ ଚାଲିଗଲେ।
ର ର ର ର ର ପୁଅ, ଯୁଦ୍ଧ ଜୟ କରିଛନ୍ତି, ହୃଦୟ ଜୟ କରିଛନ୍ତି, ଭାଇମାନଙ୍କ ମନକୁ ଜିତିଛନ୍ତି।
ହଁ
ହଁ
ପୁରୁଷୋତ୍ତମ ଦେବ କ୍ଳାନ୍ତ ଶ୍ରାନ୍ତ ଅବସନ୍ନ ରଥରେ ବସି ଶ୍ରୀନହରକୁ ପ୍ରତ୍ୟାବର୍ତ୍ତନ କରୁଛ।
ହଁ,
ଗୋଦାବରୀ ନଦୀ ତୀରେ ତୀରେ ରଥ ଆଜ୍ଞା ଆଜି ଚାଲିଛି। ଇଏ ତୃଷାରେ ଆକୁଳ ଗଜପତି ହେଲେ ସେ ତ କ୍ଳାନ୍ତ ବ୍ୟଥିତ। ପୁଅରେ ରଥରେ ବଇଛନ୍ତି ରାଜା, କ୍ଳାନ୍ତ ଶ୍ରାନ୍ତ ଅବସନ୍ନ ଶରୀର, ଗୋଦାବରୀ ତଟ ଦେଶରେ ଚାଲିଛି ରଥ।
ବେଶ। ଶରୀର ରଥ।
ପୁରୁଷୋତ୍ତମ ଦେବ ଡାକିଲେ, ଗଜପତି ମହାରାଜ ଡାକିଲେ, ସାରଥୀ ଭୀଷଣ ଶୋଷ ଶୋଷ।
ଆଜ୍ଞା ଆଜ୍ଞା ଆଜ୍ଞା, ଶୋଷ ଆଜ୍ଞା, ଟିକେ ଭୁଲ ହେଇଯାଇଛି। ମୁଁ ବୋତଲଟା ଆଣିପାରିଲି ନାହିଁ, ରଥରେ ବାନ୍ଧିଦେଲେ ହେଇଥାନ୍ତା, ବାନ୍ଧିଦେଲି କୋଉଠି ପଡ଼ିଯାଇଛି ଆଜ୍ଞା।
ପ୍ରଭାକର, ତୋଠୁ ମୁଁ ମରନ୍ତି, ନହେଲେ ମୋଠୁ ତୁ ମରନ୍ତୁ।
ସାରେ। ହଁ, କାହିଁକି ସାରେ, ପାଲା ଅଡୁଆ ହେଇଯିବ। କଣ
ଆରେ ନିର୍ଲଜ, ମୁଁ କୋଉ ବେଳର କଥା କହୁଛି?
ମାନେ
ଷୋଡ଼ଶ ଶତାବ୍ଦୀରେ ବୋତଲ ଥିଲା?
ଇଏ ନାହିଁ ରେ, ଏଇ ଗରାଟେ ଆଣିଥିଲେ ହେଇଥାନ୍ତା
କହୁଛି ବୋତଲ ମୁଁ ଆଣିନି।
ନା, ମୁଁ ଆଣିନି ଗରାଟେ
ଯଦି ପାଠ କରିବା ପାଇଁ ଚାହୁଁଛୁ, ଯଦି ମନ ଅଛି ମତେ ସହଯୋଗ ଦବୁ, ସହଯୋଗ କଲା ଭଳିଆ କର।
ଆଜ୍ଞା। ଆଜ୍ଞା ଆଜ୍ଞା,
ଘୋଷିକିରି।
ଏ
ଇଏ ଘୋଷରେ।
ସାରଥି ହାତ ଯୋଡ଼ି ଦେଲା, କହିଲା ମଣିମା ମଣିମା ମଣିମା,
ହଁ, କୁହନ୍ତୁ।
ପ୍ରଚଣ୍ଡ ଗ୍ରୀଷ୍ମ,
ହଁ
ଗୋଦାବରୀ ନଦୀର ଜଳ ଧାରରେ ପ୍ରବାହିତ ହଉଛି,
ହଁ ହଁ, ତଳେ ପାଣି ଆଉ।
ପାଣି ତଳେ।
ହଁ, ନଈ ତଳେ ପାଣି।
ତଳେ।
ମୁଁ ଯଦି ଆପଣଙ୍କୁ ଜଳଦାନ କରିବା ପାଇଁ ପାଣି ଆଣିବା ପାଇଁ ଯିବି, ସାରେ ନଈ ଭିତରୁ ପାଣି ଆଞ୍ଜୁଳାରେ ଆଣିଲେ
ଯିବି କୋଉଥିରେ ଆଣିବି?
ହଁ,
ରଥ ପାଖକୁ ଆଇଲା ବେଳକୁ ଆଉ ପାଣି ଥବ ଆଜ୍ଞା?
ଟୋପାଏ ନଥିବ
ନା, ଠୋପାଏ ନଥିବ।
ପାଣି ସରିକି ହାତ ବି
ଥବ?
ନା।
ଶୁଖିଥିବ।
ଯଦି ଆପଣ ଚାହୁଁଛନ୍ତି ତୃଷା ନିବାରଣ କରିବା ପାଇଁ, ସ୍ୱୟଂ ନିଜେ ଯାଆନ୍ତୁ।
ନିଜେ ଯା, ନିଜେ ଯା।
ସାରଥୀ କଥାରେ ଗଜପତି ମହାରାଜ ପୁରୁଷୋତ୍ତମ ଦେବ ପାଣି ପିଇବା ପାଇଁ ଗୋଦାବରୀ ନଈର ଧାରକୁ ଓହ୍ଲେଇଲେ।
ଓହ୍ଲେଇଲେ।
ଟିକେ ଧ୍ୟାନ ଦେଇଥିବେ ଆପଣ। ଧରି ନିଅନ୍ତୁ କାଲି ଗୋଟା ନଈ ହଉ କି ପୋଖରୀ ହଉ, ଆଞ୍ଜୁଳାରେ ଆଜ୍ଞା ପାଣି ପିଇବା ପାଇଁ ଚେଷ୍ଟା କରିବେ।
ହଁ, ଆଜି ପିଇବେ ଆଉ
ପାଣି ପିଇଲା ବେଳେ ସାରେ ମୁହଁଟା କେମିତି ହବ?
ଉପରକୁ ଟେକି ହେଇଯିବ।
ଆଞ୍ଜୁଳାରେ ପୋଖରୀରୁ ପାଣି ଆଣିଲେ କି ନଈରୁ ପାଣି ଆଣିଲେ ପିଇବେ, ପିଇଲା ବେଳେ ମୁହଁଟା ଟିକେ ଏମିତି ଟେକି ହେଇଯିବନି? ରାଜାଙ୍କ ମୁହଁ ଯେତେବେଳେ ଟେକି ହେଇଗଲା, ନଜର ପଇଲା ନଈର ଆର କଡ଼ରେ।
ହଁ ହଁ, କଣ ଦେଖିଲେ?
ନଈ ଆର କଡ଼ରେ ରାଜା କଣ ଦେଖିଲେ?
କଣ ଦେଖିଲେ ସାରେ? ଭଲ ଜିନିଷ ଦେଖିଥିବେ ଆଉ, ବଡ଼ ମାଛ ଦେଖିଥିବେ ଆଉ।
କବି ହେଲେ ଭଞ୍ଜ, ବହି ହଉଛି ଆଜ୍ଞା ଲାବଣ୍ୟବତୀ। ରାଜା କଣ ଦେଖିଲେ?
କଣ ଦେଖିଲେ?
ପାଗଳ କଣ ଦେଖିଲେ?
ଆଜ୍ଞା। କଣ?
କିସ ପୁଣି ଦେଖା ନଯାଏ, ସେ ତ କିସ ପୁଣି ଦେଖା ନଯାଏ, ଜିଥିଲେ ଜୀବରେ
ପୁଣି ଦେଖା
ବିଷମ ସମସ୍ୟା ପୂରଣ
ସମସ୍ୟା
ହେଲା ଏହି। କିସ ପୁଣି ଦେଖା ନଯାଏ। ଯା ହଉ,
ଯାହା ହଉ,
ଭଞ୍ଜ ସାହିତ୍ୟ ଆଜ୍ଞା ଆପଣମାନଙ୍କ ଆଗରେ ଅର୍ଥ କଲା ବେଳେ ଗୋଟିଏ କଥା କହିବି, ରାଜା ଭାବୁଛନ୍ତି ମଣିଷ ବଞ୍ଚିକିରି ଥିଲେ କଣ ନ ଦେଖେ।
ଭାବୁଛନ୍ତି ହେଲେ କଣ ନ ଦେଖେ? ଆଚାର୍ଯ୍ୟ କଥା କଣ? ନାଇଁ ନାଇଁ ନାଇଁ, ଏ ନୂଆ କଥା।
ଆଚାର୍ଯ୍ୟ ତାହେଲେ ଆଶ୍ଚର୍ଯ୍ୟ କଥା, ରାଜା କଣ ଦେଖିଲେ?
କଣ ଦେଖିଲେ ସାରେ?
ଲାବଣ୍ୟବତୀର ତା ତଳ ଛାନ୍ଦ ପଦର ତା ତଳ ପଦ କଣ ଦେଖିଲେ?
ତା ତଳପଦ ସାରେ କଣ କଣ ଦେଖିଲେ?
କବି ବିଚାରିଲା ବିଚିତ୍ର ହେଲା, ତୁମ୍ବି
ତୁମ୍ଭି ବୁଡ଼ିଲା ହେଲା, ତୁମ୍ଭି ବୁଡ଼ିଲା
ନ ବୁଡ଼ି ଶୈଳ ସଲିଳ।
ଆସିଲା।
ଟିକେ ଖାଲି ଅର୍ଥ ଆପଣଙ୍କୁ ଦେଇ ଦଉଛି।
ଦିଅନ୍ତୁ ଦିଅନ୍ତୁ।
ଦେହ ବି ମୋର ଭଲ ନାହିଁ, ମୁଣ୍ଡ ଟିକେ ଟିକେ ବୁଲେଇଲାଣି ଖରାରେ ଆଜି ଆସିକିରି।
ହଁ ହଁ ହଁ,
ପୁଅରେ ଟିକେ ମନ ଦେଇକିରି ଶୁଣ ଆଜ୍ଞା।
ଖରା ସେମିତି ହଉଥିଲା ଆଉ। ହଁ, ଦେଖିଲେ?
ଭଞ୍ଜ କବି ଲେଖିଲେ, ଯୋଡ଼ାଏ ଲାଉ ତୁମ୍ବା ମଉସା,
କଣ କହିଲି?
ହଁ,
ଲାଉ ତୁମ୍ବା କଣ କରେ, ଭାସିବ ନା?
ସେ ଭାସିବ ତ।
କିନ୍ତୁ ଭଞ୍ଜ କହିଲେ ନାଇଁ ଆଜ୍ଞା, ଲାଉ ତୁମ୍ବା ଦିଟା ବୁଡ଼ିଛି।
ଆଉ ଇଏ ଆଚାର୍ଯ୍ୟ କଥା ଇଏ।
ଆଶ୍ଚର୍ଯ୍ୟ କହ।
ଆଚ୍ଛା ପଥର ସାରେ, ପଥର ବୁଡ଼ିବ?
ପଥର, ହଁ ହଁ, ସେ ବୁଡ଼ିବ, ଧର୍ମ ବୁଡ଼ିବ।
କିନ୍ତୁ ଭଞ୍ଜ କହିଲେ ଯୋଡ଼ାଏ ପଥର ସେ କଣ ହେଇଛି?
ହଁ, ଏ ନା
ସେ କହୁଛି ବଣିସି କିଏ ପକେଇଛି, ତେରେଣ୍ଡା ଘଷୁଛି।
ର ହଁ ହଁ ର ଯୋଡ଼ାଏ ପାହାଡ଼
ନା, ସେଇ ଭାତ
ଆଜ୍ଞା।
ସେ ଗୋଦାବରୀର ତରଙ୍ଗାୟିତ ଜଳ ଉପରେ ଭାସୁଛି, ଭାସୁଛି।
ପାହାଡ଼ ଭାସୁଛି। ଆରେ ଭୁଲ ହେଲା ତ,
କଣ
ଭୁଲ ନା ଭୁଲ?
ଭୁଲ ହେଲା, ପାହାଡ଼ ତ ଭାସିବନି।
ପାହାଡ଼ ଭାସିଲା, ଲାଉ ତୁମ୍ବା ଦିଟା ବୁଡ଼ିଲା।
ହଁ, ନାଉଥିବା।
ଆରେ ଓଲଟା ହେଇଗଲା, ଓଲଟା ହେଇଗଲା କଥାଟା।
ହଁ,
ବୁଡ଼ିଗଲା ଲାଉଚୁମ୍ଭା, ପାହାଡ଼ ଭାସୁଛି।
ଇଏ ପାହାଡ଼ କଣ ସୋଲ ପାହାଡ଼?
ଇଏ
ଚଷମା ବଢେଇ ଦେ।
ସେ ତୁମ୍ଭା ନୁହଁ।
ଆଉ ଏ ରାହୁରା।
ଇଏ ତୁମ୍ଭା ନୁହଁ ବେ, ରାହୁରା କତିରେ।
ର ର ର ଟିକେ ମନ ଦେଇକିରି ବୁଝ କହ ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆରେ
ୟାର ତତ୍ଵ
କଣ ଆଜ୍ଞା?
ତତ୍ଵ କୋଉଠି ସାରେ?
ଗୋଟେ ସୁନ୍ଦରୀ ତରୁଣୀ,
ଆରେ ହେ,
ବୟସ
ବୟସ କେତେ?
କେତେ?
16 କି 17 ହବ,
ମାତ୍ର।
ନଦୀରେ ସ୍ନାନ କରିବାର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଛାତିଆ ପାଣିରେ ପଇଛି।
ହଁ ହଁ ହଁ
ଓହୋ, ଜଳ କ୍ରୀଡ଼ା କରୁଛି ଆଉ।
ସାର୍ ଟିକେ ଲକ୍ଷ୍ୟ କରନ୍ତୁ, ଜଳ କ୍ରୀଡ଼ା କରୁଛି ଆଜ୍ଞା।
ହଁ
ନାରୀର ଯୋଉ ସ୍ପିଚ ଯୁଗ୍ମ, ତାକୁ କବିମାନେ ଲାଉ ତୁମ୍ବା ସାଙ୍ଗରେ ସମାନ କରନ୍ତି।
ହଁ ହଁ
କବି କହିଲେ ନାଇଁ ଆଜ୍ଞା, ଏ ଯୋଉ ଛାତିଏ ପାଣିରେ ପଇଛି, ଯୋଡ଼ା ଲାଉ ତୁମ୍ବା ପାଣିରେ ବୁଡ଼ିଛି।
ଆଜ୍ଞା ଆଜ୍ଞା। ହଁ, ବୁଢ଼ୀ
ଇଏ ଯୋଉ ସୁନ୍ଦରୀ ତରୁଣୀର କୁଚ ଯୁଗ୍ମ,
ତରୁଣୀରା
ହଁ ହଁ
ମାନେ କୁମ୍ଭ।
କୁଚ କୁମ୍ଭ, ତାକୁ କବିମାନେ ପର୍ବତ ସାଙ୍ଗରେ ତୁଳନା କରନ୍ତି।
ହଁ ହଁ ହଁ
ଆଚ୍ଛା,
ପର୍ବତ ଉରଜାତୁ ସରବତ ପିଆରେ ଜଳ କ୍ରୀଡ଼ା କରୁଛି, ସେ ତ ଉତୁଙ୍ଗ ସ୍ତନ ଯୁଗ୍ମ ପାଣିରେ ଦୋଳାୟିତ ହଉଛି।
ସରବତ ପିଆରେ।
ହଁ ହଁ,
ଭଞ୍ଜ କବି କହିଲେ ସେ ସ୍ତନ ଯୁଗ୍ମ ନୁହଁ,
ନା ନା ନା,
ହଁ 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 ହଁ
ସେ ଯୋଡ଼ା ଜାଉଁଳି ପାହାଡ଼, ସେ ପାଣିରେ ଭାସୁଛି।
ପାହାଡ଼।
ହଁ
ଆପଣମାନେ ପାଲା ଶୁଣୁଛନ୍ତି, ଆଜି ଅଧିବାସ ପାଲା।
ବେଶ,
ହଁ
ଧନ୍ୟବାଦ।
ମହାରଣା କହିଲାଣି ଇଏ ପିଚା ଯୋଡ଼ାକ ଯାକ ପାଣିରେ ବୁଡ଼ିଛି, ଲାଉ ତୁମ୍ବା ବୁଡ଼ିଲା, ଗୋଟେ ନାରୀର ସ୍ତନ ଯୁଗ୍ମ ଯୋଡ଼ାଏ ପାଣିରେ ଭାସୁଛି, ପାହାଡ଼ ଭାସୁଛି।
ହଁ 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 ହଁ
ତାହେଲେ ଆମେ ନଙ୍ଗଳା ସିନେମା କାହିଁ ଦେଖିବୁନି,
ପାଲା କାହିଁ ଶୁଣିବୁ?
ପାଲା କାହିଁ କରିବୁ?
ପାଲା କାହିଁ ଶୁଣିବୁ?
ହଁ
ଠିକ କଥା। ଆଉ
ନାଇଁ ଆଜ୍ଞା,
ହଁ
ହଁ, ତାହେଲେ ଭୁଲ ହେଇଗଲା।
ଏଥିରେ ନଗ୍ନତା କିଛି ନାହିଁ,
କଣ ଆପଣ କହୁଛନ୍ତି?
କଣ ଆପଣ କହୁଛନ୍ତି ପରା?
ୟାରି ଭିତରେ ଅଛି ଦର୍ଶନ।
ହଁ ହଁ ଆଜ୍ଞା,
ପ୍ରଭାକରରେ ତାକୁ ତୁ ବୁଝିଲେ ହେଲା।
ଆରେ
କୋଉ କଥା?
ଏଇ
ହରି ବୋଲ ଭାଇ ଗୋବିନ୍ଦ ବୋଲ,
ହରି ବୋଲ ଭାଇ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ, ହରି ବୋଲ ଭାଇ ଗୋବିନ୍ଦ ବୋଲ।
ହରି ବୋଲ ଭାଇ, ଭାସିଲା ପଥର ବୁଡ଼ିଲା।
ଆସିଲା ପଥର ବୁଡ଼ିଲା ସୋଲ।
ଆଜ୍ଞା ପଥର କେତେବେଳେ ଭାସେ? ପଥର କିଏ?
ପଥର କିଏ
ସୋଲ କେମିତି ବୁଡ଼େ?
କେମିତି ବୁଡ଼େ?
ମୁଁ ଟିକେ ଆପଣମାନଙ୍କୁ ଟିକେ ଖାଲି ଠାରି ଦଉଛି।
ହଉ,
ଯୋଉ ଅଂଶଟା ବୁଡ଼ିଛି ଭାଇ, ସେ କଣ?
ବୁଡ଼ି ସେ ନର୍କ। ଆଉ ଆରମ୍ଭ
ସେଇଠି ଆରମ୍ଭ, ସେଇଠି
ଶେଷ।
ଶେଷ
ଆଉ ବେଶୀ ଖୋଲିକିରି କହିବି, ଏଇ ଯୋଉ ଅଂଶଟା ବୁଡ଼ିଛି
ବତାସିଆ। ହଁ,
ହଁ ହଁ,
ଆରମ୍ଭ ସେଇଠୁ,
ଆରମ୍ଭ
ସେଇଠି ଶେଷ, ସେଇଠି।
ଶେଷ
ସେଇ
ଭାଗବତରେ ଲେଖା ହେଇନି,
ହଁ,
ଶୋଭନା ଶୁଣିଗଲାଣି
କଳ୍ପେ ପର୍ଯ୍ୟନ୍ତେ ଏ ଜୀବନ
ଅଳ୍ପେ ପର୍ଯ୍ୟନ୍ତେ ଜୀବନ
ଲତା ପୀଡ଼ନେ।
ତନୁ କ୍ଷୀଣ।
ସେଇ ଅଂଶଟା ହଉଛି ନର୍କ, ସେ ବୁଡ଼ିଛି।
ବୁଢ଼ୀ।
ପୁଅରେ
ହଁ ହଁ,
ହଁ,
ଭାସୁଛି କିଏ?
ପଥର।
ପଥର ଭାସୁଛି। ଦିନ ଥିଲା ମା ମାନେ ମୋର ପିଲାକୁ କ୍ଷୀର ବି ଦଉନଥିଲେ।
ହଁ ହଁ
କାହିଁକି ଆଜ୍ଞା?
ହଁ, ନଷ୍ଟ ହବ ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ ଭାଙ୍ଗିଯିବ। ଆଉ
ଏବେ କିନ୍ତୁ ଅଙ୍ଗନବାଡ଼ି କାନ୍ଥରେ ଲେଖା ହେଇଛି,
ହଁ ହଁ
ହଁ,
ସ୍କୁଲ କାନ୍ଥରେ ଲେଖା ହେଇଛି, ମା କ୍ଷୀର
ହଁ,
ଅମୃତ ସମାନ।
ଅମୃତ ସମାନ।
ସାର୍ କଣ ଅମୃତ ସମାନ ନା ନାଇଁ?
ହଁ ହଁ
ଯଦି ମା କ୍ଷୀର ଅମୃତ ବୋଲି ଜ୍ଞାନୀମାନେ କହିଲେଣି, ଡାକ୍ତରମାନେ କହିଲେଣି, ଅମୃତ କଣ କେବେ ବୁଡ଼ିବ?
ହଁ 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 ହଁ, ନା।
ଅମୃତର ଗତି ଉର୍ଦ୍ଧ୍ୱକୁ
ହଁ, ସ୍ୱର୍ଗ।
ଉର୍ଦ୍ଧ୍ୱକୁ ଭାସି ଅଛି ଆଉ।
ପୁଅ ସେ ବୁଡ଼ିବ।
ହଁ ନା।
ତେଣୁ ହରି ବୋଲ ଭାଇ ଗୋବିନ୍ଦ ବୋଲ,
ହରି ବୋଲ ଭାଇ ଗୋବିନ୍ଦ ବୋଲ, ବୁଡ଼ିଲା
ଆସିଲା ପଥର ସାଡ଼କୁ ଆଉ ଯିବାନି। ଗୋଟେ ସୁନ୍ଦରୀ ତରୁଣୀ ଗାଧଉଛି,
ନା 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 ନା,
ବେଶ, ପଚାରିଦେଲେ।
ରାଜା ପଚାରିଦେଲେ, କହିଲେ ସାରଥୀ ସାରଥୀ ସେ କିଏ?
ଆଜ୍ଞା ଆଜ୍ଞା, ସେ କାଞ୍ଚିର ଜେମା କଣ?
ଆଜ୍ଞା ସାରଥୀ କହିଦେଲା, କହିଲା ମଣିମା ଏ କାଞ୍ଚି ରାଜ ଯେ ମାତାଙ୍କ ନାମ ପଦ୍ମା,
ହଁ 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 ବା। ନାମ ପଦ୍ମାବତୀ, ନାମ ପଦ୍ମାବତୀ।
ଏ ସର୍ବଗୁଣ ସମ୍ପନ୍ନା
ମଣ୍ଡାଇ ଶିଖିତି, ମଣ୍ଡାଇ ଶିଖିତି, ମଣ୍ଡାଇ ଶିଖିତି।
ସେ ଆଉ କେହି ନୁହଁ, କାଞ୍ଚି ରାଜ ଜେମା ପଦ୍ମାବତୀ।
ଆ ଆ
ଏଇଠି ଆଜ୍ଞା ପୁରୁଷୋତ୍ତମ ଦେବ ବିଚାର କଲେ,
ଆ
ଏ ପଦ୍ମାବତୀ କି ଯଦି ମୁଁ ବାହା ନ ହେଇଛି ତାହେଲେ ଜୀବନକୁ ଶତଧିକ। ହଉ ଆଜ୍ଞା 1:30 ବାଜିଲାଣି, ହରିବୋଲ ଦେଇଦେବା।
ହଁ ହଁ,
ପିଲା ବାଡ଼େଇକି ଆଉ।
ହଉ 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 ହଉ, କିଳା ଦେଖେଇଦେବି ଆଉ।
ହଉ
ଆଜ୍ଞା ଏଇଠି ହରିବୋଲ ଦେଇଦେବା, 1:30 ବାଜିଲାଣି ଆଜ୍ଞା। ହଉ ସଜନ ମଣ୍ଡଳୀ, ମୋର ଡେରି ଥିଲେ ଶ୍ରୁତି, ଖାଲି ଆଉ ଧାଡ଼ିଏ କହିଦଉଛି।
କହିଦିଅ।
ଏ ପଦ୍ମାବତୀ କି ପାଇବା ପାଇଁ ପୁରୁଷୋତ୍ତମ ଦେବ କାଞ୍ଚିକି ଯୁଦ୍ଧ ଯାତ୍ରା କରିଥିଲେ।
ହଁ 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 ହଁ, କଲି
ଆଜ୍ଞା,
ଆମେ କଣ ବେଳେ ବେଳେ ଏ ପୁଅ ଆମେ ନିଜର ବାହାଦୁରୀ ଦେଖାଇବା ପାଇଁ ଆମେ ଆର ଗାଁକୁ ଭିଡ଼ି ଯାଉନୁ କି?
ହୁଁ, ହଁ ଯାଉଛୁ ଆଉ।
କି ଏଇ ଗାଁର କୋଉ ଟୋକା ସାଙ୍ଗରେ ଆମେ ତାକୁ ଧରାପରା ହେବା ପାଇଁ ଭିଡ଼ି ଯାଉନୁ?
ଆଜ୍ଞା ଆଜ୍ଞା,
ପୁଅ ଯେତେବେଳେ ପୁରୁଷୋତ୍ତମ ଦେବ ଯୁଦ୍ଧ କରିବା ପାଇଁ ଯାଇଥିଲେ, ଯୋଉ କଥା କହିଥିଲି, ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ ନୀଚ।
ବିଶ୍ୱ ନୀଚମନା ଲଭେ ବିଶ୍ୱ।
ଦେଖନ୍ତୁ ଆଜ୍ଞା, ଗଲା ବେଳେ ଇଏ ଜଗନ୍ନାଥଙ୍କୁ ତ ପୁରୁଷୋତ୍ତମ ଦେବ ମୁଣ୍ଡିଆ ମାରିଲେ ନାହିଁ। ପଦ୍ମାବତୀକି ପାଇବାର ଯୋଉ ବାସନା, କାଞ୍ଚିକି ଯୁଦ୍ଧ କରିବା ପାଇଁ ଗଲେ, କଣ ହେଲା?
ହଁ, ଲାଳସା କଣ ହେଲା?
ଜିତିଲେ?
ନା।
ଅଧିବାସ ପାଲାରେ ଆମେ ଖାଲି ଏତିକି ମନେ ରଖିବା, ଯଦି ଆମେ ସମର୍ପିତ ନ ହେବା ତାହେଲେ ପ୍ରଭୁଙ୍କର କଲ୍ୟାଣ କେବେ ପାଇବାନି।
ହଁ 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 ହଁ, ପାଇବାନି।
ଜଗନ୍ନାଥ ବଡ଼ ଦେଉଳରେ ବସିଛନ୍ତି, କହିଲେ ପୁରିଆ ତୁ ଥିଲୁ ପୁରିଆ, ତତେ ପୁରୁଷୋତ୍ତମ ଦେବ କଲି,
ବେଶ, ତୁ ପୁରିଆ ଥିଲୁ। ହଁ ହଁ,
ହଁ ହଁ,
ହରେ ତୁ ଆଜି ମତେ ମୁଣ୍ଡିଆ ମାଇଲୁ ନେଇ, କାଞ୍ଚି ଯୁଦ୍ଧ କରିବା ପାଇଁ ଗଲୁ।
ଯୁଦ୍ଧ କରିବାକୁ ଗଲି ପଦେ କହିଲୁନି। ହଁ ହଁ
ଏଇଠି ଗୋଟେ ଛୋଟିଆ ଗପ ମୋର ମନେ ପଡୁଛି, କହିକିରି ଆପଣଙ୍କଠୁ ବିଦାୟ ନେବି। ଗୋଟେ ବାବାଜୀ ମଠରେ ଗୋଟେ ମୂଷା ଥିଲା ଆଜ୍ଞା, ବୁଝୁଛନ୍ତି ଆଜ୍ଞା? ଗୋଟେ ମୂଷା ଥିଲା, ବାବାଜୀଙ୍କ ଗୋଡ଼ ତଳେ ଦିନେ ଖାଲି ଗଡ଼ିଲା। ବାବା କହିଲେ, ଏରେ ତୋର କଣ ହେଲା? ନା ଆଜ୍ଞା,
କାହିଁ କହିଲୁ?
ହଁ,
ଆଜ୍ଞା ଆଜ୍ଞା,
ମତେ ବିଲେଇ ଖାଇବ ବୋଲି ଖାଲି ଗୋଡ଼ଉଛି।
ହଁ, ଗୋଡ଼ ଖାଇଦବ କେତେବେଳେ ଆଉ।
ଆଉ କଣ କହୁନୁ?
ତାହେଲେ କଣ ହବ?
ହଁ
ନା ମତେ ବିଲେଇ କରିଦିଅ।
ହଁ
ବାବା କମଣ୍ଡଳରୁ ପାଣି ଛାଡ଼ିଦେଲେ, କହିଲେ ଯା ବିଲେଇ ହେଇଯା।
ହଁ ହଁ,
ଜମା 15 ଦିନ ଯାଇ ପୁଣି ଗଡ଼ିଲା, କହିଲା ମୁଁ ସିନା ବିଲେଇ ହେଲି, ମତେ
କଣ କହିଲା? ହଁ,
ହଁ ହଁ,
ପୁରା କୁକୁର ଗୋଡ଼ଉଛି।
କଣ କହୁଛୁ?
କୁକୁର ବି ହଉଛି।
ନା କୁକୁର କରିଦିଅ।
ହଁ ହଁ, କୁକୁର ହେଇଯା।
ସେମିତି କମଣ୍ଡଳରୁ ପାଣି ଛାଡ଼ିଦେଲେ, କୁକୁର ହେଇଗଲା।
ହଁ,
ଏମିତି ପାଣି ଛଟା ଖାଇ ଖାଇ ବାଘ ଯାଏ ଗଲା।
କୋଉ ଯାଏ ଗଲା? ବଢିଆ ହେଇଛି।
ଯୋଉଦିନ ବାଘ ହେଲା, ବାବାଙ୍କୁ ଏମିତି ଆଖି ତରାଟିକିରି ଅନେଇଲା,
ହଁ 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 ହଁ
କହିଲା ବାବା ନାଇଁ ରେ, ମତେ କଣ ଏମିତି ଅନେଇଲଣୁ?
ହଁ, ବାବା।
ନା ମୁଁ ଶୁଣୁଛି କୁଆଡ଼େ ମଣିଷ ରକତ ଭାରି ମିଠା।
ହଁ, ହେଇଥିବ
ହଁ ହଁ,
ବାବା କହିଲେ ହଁ ଏଇ ଥବ।
ହେଇଥିବ।
ନା ମୁଁ ଟିକେ ରକତ ଚାଖନ୍ତି।
ହଁ ହଁ ହଁ,
ନା ଆଉ ଚାଖୁନୁ। ନା ଏଠି ତ ଆଉ କେହି ନାହାନ୍ତି, ଆପଣ ମୁଁ ଆପଣଙ୍କ ରକତ ଚାଖିବି।
ଦେଖିବି
ବାବା କହିଲେ ହଇରେ, ଇଏ ମୂଷା ଥିଲା, ୟାକୁ ବାଘ କଲି, ଇଏ କହିଲାଣି ମତେ ଖାଇବ।
ହେ। ହଁ, ବାଘ କଲି, ମତେ ଖାଇବ ଆଗ।
ସେ ତ ପାଣି ଖାଇ ଖାଇକିରି ବାଘ ହେଇଥିଲା,
ପାଣି ଛଟା ଖାଇଛି,
ତିନି ଆଉ
ପୁଣି ଆଉ ଚଳେ ପାଣି ଧଇଲେ, କହିଲେ ପୁନର୍ମୂଷିକୋ,
ଆଣ୍ଡିଆଏ ପାଣି ଧଇଲେ ହବ।
ପୁଣି ଯୋଉ ମୂଷାକୁ
ସେଇ ମୂଷା।
ମୁଁ ପାଲା ସିନା ଏବେ ବନ୍ଦ କରୁଛି, ଆପଣଙ୍କୁ ଖାଲି ଧାଡ଼ିଏ କହିକିରି ଯିବି। ଯେତେ ଦିନ ଯାଏ ଆମେ ସେ ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିଥବା, ସବୁ ଡଙ୍ଗା ଠିକ ଚାଲିଥିବ।
ଆଜ୍ଞା, ହଁ,
ଯୋଉଦିନ ନିଜେ କହିବା ମୁଁ ହଉଛି ଏ ଡଙ୍ଗାର କାଣ୍ଡାରୀ, ମୁଁ ହଉଛି ଏ ଡଙ୍ଗାର ନାଉରିଆ, ମୋରି ପାଇଁ ସବୁ ହଉଛି, ସେଇଦିନ ସବୁ ଗୋଳମାଳ
ହୁଁ ହଁ ହଁ ହଁ
ବୁଡ଼ିବ ବୁଡ଼ିବ।
ହଁ ହଁ
ହେଇଯିବ ଆଜ୍ଞା। ତେଣୁ ଆମେ ଆଜି ଅଧିବାସ ପାଲାରେ ଏତିକି କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଆମ ହୃଦୟରେ ଏତିକି ଭାବନା ସେ ଦିଅନ୍ତୁ ଯେମିତି କୁନ୍ତି ସେଦିନ କହିଥିଲା,
ଆରେ କରିବା ହୃଦୟରେ ହଁ
ହଁ ହଁ
ହେ ପ୍ରଭୁ ମତେ ଦୁଃଖ ଦିଅ। କାହିଁକି ଆଜ୍ଞା? ଦୁଃଖ ଦେଲେ ତମକୁ ଡାକିବି।
ଡାକିବି
ତେଣୁ ସବୁବେଳେ ଆମେ ସେ ପ୍ରଭୁଙ୍କ ଚରଣାରବିନ୍ଦ ତଳେ
ତଳେ
ତଳେ ହଁ।
ଶରଣାଗତି ନଉଥିବା। ହଉ ସଜନ ମଣ୍ଡଳୀ, ମୋର ଡେରି ଥିଲେ ଶ୍ରୁତି ମନ ମନ ବଳି ଗଲା ବଳା ରାତି, ଯାହା ଦୟା କରିଥିଲେ ଦେବ ନାରାୟଣ, ସେଇ ଭାବେ ଚାରିପଦ ଯାହା ହେଲା ନିରାଜନ, ବିଦାୟ ବେଳାରେ ଲାଗି ଯାଉଅଛି ଏହି ଆନନ୍ଦରେ ଦେବ ହରି ବୋଲ ରାମ ତାରି। ଅଧିବାସ ପାଲାରେ ଟିକେ ହରି ବୋଲ ହେଉ। ଦାମୋଦରପୁର ଗ୍ରାମରୁ ସମସ୍ତ ପାପ ଯାଉ। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ। ବିଦାୟ ବେଳାରେ ସମ୍ପୂର୍ଣ୍ଣ ସାଗରେ ଆନନ୍ଦ ମନରେ ଉଚ୍ଚ ସ୍ୱରେ ଗୋଟିଏ ଗୋଟେ ହରି ବୋଲ ହୁଳହୁଳି କରତାଳି ଦିଅ।
ଆନନ୍ଦ ମନରେ
ବିଶ୍ୱ ଦୁଃଖ ଦୂର।
ହେଉ।